ଓଭର।
ସମବେତ ଭାବେ ଦୁର୍ଗା ସ୍ତୋତ୍ର ଆରମ୍ଭ।
ମାତ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ। ଶୁଣ ମାତଃ, ଏହି ଭାରତବର୍ଷ ଆବିର୍ଭୂତ ପ୍ରକାଶ। ମାତଃ ଦୁର୍ଗେ, ଯୁଗେ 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 ମାନବ ଶରୀର ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷ ଆବିର୍ଭୂତ ହୁଅ। ମାତଃ ଦୁର୍ଗେ, ସିଂହ ତ୍ରିଶୂଳଧାରିଣୀ, ବରମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେଇ ମଙ୍ଗଳମୟ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ରରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରୀତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁଇ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାର ହେଉ ପ୍ରକାଶ। ମାତ ତିମିର ବିନାଶ। ମାତ ଦୁର୍ଗେ, ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ଶରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ, ନିର୍ମୁଣ୍ଡମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରୂପ ବିନାଶ କର। ଗୋଟି ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତ ଦୁର୍ଗେ, ଅନ୍ତସ୍ତରେ ସଂହାର କରି ବାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୋରାଅ, ଜ୍ଞାନ ଦୀପ୍ତି ପ୍ରକାଶନ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମ ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମ ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ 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 ଆନନ୍ଦମୟୀ।
ଚୈତନ୍ୟମୟୀ ସତ୍ୟମୟୀ
ପରମେ।
ॐ ଶ୍ରୀ ମାତା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ।
ॐ ଶ୍ରୀ ମାତା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ।
ॐ ଶ୍ରୀ ମାତା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ।
ॐ ଶ୍ରୀ ମାତା
ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ। ॐ ଶ୍ରୀ ମାତା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ।
ॐ ଶ୍ରୀ ମାତା ଶରଣଂ ମମ। ॐ ଶ୍ରୀ ଅରବିନ୍ଦ ଶରଣଂ ମମ।
ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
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 ସମବେତ ଭାବରେ ରାଧାଙ୍କ ପ୍ରାର୍ଥନା ଗାନ।
ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି। ଏକାନ୍ତେ ମୁହିଁ ସର୍ବମନ୍ତେ ନିଶ୍ଚିନ୍ତେ ମୁଁ ତୁମରି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବଳି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ।
ଧ୍ୟାନ, ପ୍ରାର୍ଥନା, ପୁସ୍ତକ ପଠନ, ତୃପ୍ତି ଅପା।
ଧ୍ୟାନ ପ୍ରାର୍ଥନା। ହେ ପ୍ରଭୁ, ମୋ ଆରାଧନା ଆଗରେ ତୋ ଆଡ଼କୁ ଉଠି ଯାଉଛି। ମୋର ସମଗ୍ର ସତ୍ତା ଯେପରି ଗୋଟିଏ ଅଭୀପ୍ସା, ଗୋଟିଏ ଅଗ୍ନିଶିଖା ତୁଲ୍ୟ ତୋ ପାଖରେ ନିବେଦିତ। ହେ ଭଗବାନ, ହେ ପ୍ରଭୁ, ପ୍ରେମର ମଧୁର ସ୍ୱାମୀ, ତୁ ହିଁ ମୋ ମଧ୍ୟରେ ବାସ କରୁଛୁ, ତୁ ହିଁ ମୋ ମଧ୍ୟରେ ଅଭୀପ୍ସା କରୁଛୁ। ଏହି ଶରୀର ତୋର ଯନ୍ତ୍ର, ଏହି ସଂକଳ୍ପ ତୋର ଦାସ, ଏହି ବୁଦ୍ଧି ତୋର ଆୟୁଧ, ସବୁ କିଛି ହିଁ ତୁ, ତୋ ଛଡ଼ା ଅନ୍ୟ କିଛି ନାହିଁ। ମା, ଏପ୍ରିଲ 4, 1914।
ମା ପୁସ୍ତକ ତୃତୀୟ ଅଧ୍ୟାୟ। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଊର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇଉଠେ ନାହିଁ। ମନେରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେହି ଚେତନା ତୁମ ମନ, ପ୍ରାଣ, ଦେହକୁ ରୂପାନ୍ତରିତ ଓ ସର୍ବାଙ୍ଗସୁନ୍ଦର କରି ଗଢ଼ିବା ନିମିତ୍ତ ସତତ ସଚେଷ୍ଟ ହୋଇଉଠିବ। ଆଉ କିଛି ଚାହଁ ନାହିଁ, କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ, ଆଧ୍ୟାତ୍ମିକ ଅତିମାନସ ସତ୍ୟ ଓ ତାହାର ବାସ୍ତବ ସିଦ୍ଧିକୁ ଚାହଁ ଏବଂ ଚାହଁ ସେହି ଅବସ୍ଥା ଓ ବ୍ୟବସ୍ଥା, ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ଶକ୍ତି ଉପରେ ପୂର୍ଣ୍ଣ ବିଜୟ। ତୁମର ଆନ୍ତରିକତା ଓ ତୁମର ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଯେବେ ତୁମକୁ ନିଜକୁ ଦେଇଦେବାକୁ ହୁଏ, ତେବେ ନିଃଶେଷରେ ଦେଇଦିଅ। କୌଣସି ଦାବି, କୌଣସି ସର୍ତ୍ତ, କୌଣସି କୁଣ୍ଠିତ ଭାବ ରଖ ନାହିଁ, ଯଦ୍ଦ୍ୱାରା ତୁମର ସକଳ ବସ୍ତୁ ଦିବ୍ୟଜନନୀଙ୍କର ହୋଇଯିବ। ଅହଙ୍କାର ପାଇଁ ଅଥବା ଅନ୍ୟ କୌଣସି ଶକ୍ତିକୁ ଦେବା ସକାଶେ ଯେପରି ଆଉ କିଛି ଅବଶିଷ୍ଟ ନଥିବ। ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାରି କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କର ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଏବଂ ଅନିବାର୍ଯ୍ୟ। ମା।
ଆଲୋଚନା ରଖିବା ନା ଆଉ କିଛି ଅଛି? ଗୀତ ଗାଇବେ ନା? ମୁଁ ତ କହିଲେ ଗାଇଦେବି ଲାଷ୍ଟରେ। ନା, ଯଦି ଆପଣ ଗାଇବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ଗାଆନ୍ତୁ।
ଶିଖିଥିଲେ ଲାଷ୍ଟ ମା। ଆଜି ମାତୃକୃପା ଘରୋଇ ପାଠଚକ୍ରର 15ତମ ବାର୍ଷିକୋତ୍ସବ ହେଉଛି। ତ ଆମ ଗହଣରେ ଆମର ପୂଜ୍ୟ ପ୍ରିୟ ଅଜୟ ଭାଇ ଅଛନ୍ତି, ସେ କିଛି ଆଲୋଚନା କରିବେ।
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆମେ ସମସ୍ତ ମାଙ୍କୁ ଭଲ ପାଉଛେ, ଘରେ ପାଠଚକ୍ରଟେ କରୁଛେ। ତେ ପାଠଚକ୍ର କରିବା ପଶ୍ଚାତରେ ଆମର କଣ ଉଦ୍ଦେଶ୍ୟ କଣ ଅଛି? ପାଠଚକ୍ରକୁ ଆମେ କେମିତି ଭାବରେ ବୁଝିଛୁ? କଣ ପାଇଁ ଆମେ ପାଠଚକ୍ର କରିବା? କେତେ କଥା ଥାନ୍ତି, ଆମ ଘରେ ଧନ ସମ୍ପତ୍ତି ବଢିଯିବ ପାଠଚକ୍ର କଲେ, କାହିଁକିନା ଏଇ ମା ହଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଲା। ତେଣୁ ତାଙ୍କୁ ଡାକିଲେ ସବୁ କଥା ପୁରିଯିବ, ସବୁ କଥା ପୁରିଯିବ, କିଛିର ଅଭାବ ରହିବନି। ଏମିତି ଏଇ ପଇସା ପାଇବା ଆଶାରେ ଧନ ସମ୍ପତ୍ତି ବଢିବ, ଆମ ଘରର ସବୁ ସୁବିଧା ହେଇଯିବ, କିଛି ଅସୁବିଧା ହବନି, ଏ ଉଦ୍ଦେଶ୍ୟରେ ଅନେକ ପାଠଚକ୍ର କରନ୍ତି। ମୁଁ ଯୋଉଟା କହୁଛି ଗପ କହୁନି, ବୁଝିପାରିଲେ? ସତ ସତ ଘଟଣା ଗୁଡ଼ିକ କହୁଛି। ପଣ୍ଡିଚେରୀ ଆଶ୍ରମକୁ ମୁଁ ପ୍ରତିବର୍ଷ ଯାଏ। ଜଣେ ଅପା ଗୋଟେ ଡିପାର୍ଟମେଣ୍ଟରେ କାମ କରେ। ସେ ଅପାଟି ମତେ କହିଲା, ଭାଇ ତମ ପାଠଚକ୍ର ତ ଚାରିଆଡ଼େ ଓଡ଼ିଶା ସାରା ବୁଲି କରୁଛ, ତ ଆମ ଘରେ ଗୋଟେ ପାଠଚକ୍ର ଖୋଲି ପାରୁନ? ହେଁ, ବୋଇଲେ ହଁ କରିବା। ଆଉ ମୁଁ ସେଇଠୁ ତାଙ୍କ ବାପାକୁ ଯାଇ କହିଲି ଯେ ଆପଣ ଗୋଟେ ପାଠଚକ୍ରଟେ କରନ୍ତୁ, ଆପଣଙ୍କୁ କେତେ ଥର ମୁଁ କହିଲିଣି ଗୋଟେ ପାଠଚକ୍ର କରିବା, ଆପଣ ମୂଳରୁ କରିନାହାନ୍ତି। ଆପଣଙ୍କ ଝିଅ ସିଆଡ଼େ ମତେ କହୁଛି କଣ ତାହେଲେ କରୁଛ, ଆମ ଘରେ ତ ଗୋଟେ ପାଠଚକ୍ର ଖୋଲି ପାରୁନ। କହିଲା କରିବା। ସେ ଝିଅ ତାର ଥିଲା, ହାଇସ୍କୁଲରେ ପାଠ ପଢୁଥିଲା ବେଳେ କ୍ୟାମ୍ପ ଆଟେଣ୍ଡ କରିଥିଲା, ସେଇଠୁ ତାର କଣ ମନ ହେଲା ତାର ପଳେଇଲା ଏକାଥରେ ଆଶ୍ରମକୁ ହେଲା। ଏଣୁ ତେଣୁ ସେ ଫଟୋ ପୂଜା ସେ କେମିତି ହୁଏ କଣ ହୁଏ ଏଇଟା ଆମେ କିଛି ଜାଣିନୁ, କୁଆଡ଼େ ନୀତି ଅନୀତି କଣ ହବ ଏ ଭୟରେ ଆମେ ଏଇଟା କରୁନୁ। ତାର ଡରି ଡୁରାକି ଘରେ କରୁନା। ମୁଁ 8-10 ଥର କହିଲା ପରେ ଯେହେତୁ ସେ ପାଠଚକ୍ର କରୁନଥିଲେ, ମୁଁ ଗୋଟେ ବୁଦ୍ଧି ପାଞ୍ଚିଲି। ଆଉ ମୁଁ କହିଲି ଆଙ୍କ ପଡ଼ିଶା ଘର ଯଦି କରିଦେବା ଚାରିପଟ ଯାକ, ତାହେଲେ ଇଏ ଦିନେ ଆଟ୍ରାକ୍ଟ ହେଇଯାଇ ଆସିବେ। ତେଣୁ ମୁଁ କଣ କଲି ନା, ତା ପଡ଼ିଶା ଘରେ 4ଟା ଖଣ୍ଡେ ପାଠଚକ୍ର ଖୋଲିଦେଲି। ତାକୁ ପୁଣି ସାପ୍ତାହିକ ପାଠଚକ୍ର ବି କଲେ, ଖାଲି ତ ଖୋଲିଦେଇକି ଆସିଲେ ହବନି ନା, ପୁଣି ସପ୍ତାହରେ ଥରେ ଥରେ ଯାଇକି କି ମାସରେ ଥରେ ଥରେ ଯାଇକି ତାକୁ ଟିକେ ଉଜ୍ଜୀବିତ କରିବାକୁ ପଡ଼ିବ। ତେଣୁ ମଝିରେ ମଝିରେ ସେ ପାଠଚକ୍ର ସବୁ ଯାଏ। ଯଦିଓ ସପ୍ତାହରେ ଯାଇପାରେ ଟିକେ ଦୂର ଜାଗା, ମଝିରେ ମଝିରେ ମାସରେ ନିହାତି ଥରେ ତା ଘରକୁ ଯାଇଥିବି, ଯୋଉଠି ନୂଆ ଖୋଲିକି ଆସିଛି ଯାଏ। ତାପରେ ଧୀରେ ଧୀରେ ଦେଖାଗଲା 2-3 ବର୍ଷ ଭିତରେ ଯୋଉ ପଡ଼ିଶା ଘର ଲୋକଙ୍କ ଘରେ ଯୋଉ ପାଠଚକ୍ର ଖୋଲିଦେଲି, ତାଙ୍କର ଧନ ସମ୍ପତ୍ତି ବଢିଗଲା, କୋଠାବାଡ଼ି ହେଇଗଲା, ଟ୍ରକ୍ ମାନେ କାହାର 2ଟା ଟ୍ରକ୍, କାହାର 3ଟା ଟ୍ରକ୍। ମାଇନ୍ସ ଏରିଆରେ ଆମର କେନ୍ଦୁଝରଟା ମାଇନ୍ସ ଏରିଆଟା, ତେଣୁ ଗୋଟେ ଟ୍ରକ୍ ବାହାର କଲା ମାନେ ଗୋଟେ ବର୍ଷ ଭିତରେ ଆହୁରି ଗୋଟେ କଣ 2ଟା କି 3ଟା ଟ୍ରକ୍ ବାହାରିଯିବ, ବୁଝିହେଉଛି? କାରଣ ଲାଭ ଏତେ ହୁଏ ମାଇନ୍ସରେ, ବହୁତ ପଇସା। ତେଣୁ ସେ ତ ଗୋଟେ ବର୍ଷ ଭିତରେ କି 2 ବର୍ଷ ଭିତରେ ବାହାରି ପଡ଼ିଲା ଟ୍ରକ୍, ଆଉ ତାଙ୍କର ବିଜନେସ ବଢିଗଲା। ତାଙ୍କର ଛାତ ଉପରେ ଆହୁରି ଛାତ ଘର କରିଦେଲେ, ଦୁମହଲା ଘର କରିଦେଲେ। ୟାଙ୍କର ଦେଖିଲେ ତାଙ୍କର ତ କଣ ପାଠଚର କରିକି ଦି ମହଲା ଘର କରିଦେଲେଣି। କହୁଥିଲେ ସାର୍ ପାଠଚରଟା କରିବା ପାଇଁ, ଆମେ କାହିଁ କଲୁ ନେଇ କିଆଣି, ବୁଝିହେଉଛି? ତାର କହୁଥିଲେ ପାଠଚରଟା କରିବା ପାଇଁ, ଅଥଚ ଆମେ କଲୁନି। ଆଉ ସେଠୁ ଏମାନେ ଆସିକି ତା ପାଠଚରରେ ବସନ୍ତି, ମୁଁ ବି ତାଙ୍କ ଘରେ ଆଡ଼େ ବୁଲିବାକୁ ଯାଏ ହେଲା। ଆଉ ମତେ କହିଲେ, ଆଉ ଯୋଉ ଆପଣ କହୁଥିଲେ ପାଠଚରଟା କରିବା ପାଇଁ ଯେ ଆମେ ତ ମନା କରିଥିଲୁ, ଏବେ କେତେବେଳେ ସୁବିଧା ଦେଖି କରିବା। ମୁଁ ଯାହା ହଉ, ଯିଏ ଲୋକ ମୂଳରୁ ଧରା ଛୁଆ ଦଉନଥିଲା ସେ ବର୍ତ୍ତମାନ ରାଜି ହେଲେଣି, କହିଲେଣି ହଉ ଏବେ କରିବା। ଆଚ୍ଛା ଅପାମାନେ ସେଠି ଯୋଉ ଏପଟୁ ଏଇ ପଳେଇ ଆସନ୍ତୁ, ଜାଗା ଭିତରେ ଅଛି ଜାଗା, ଏଠି ଡୁଙ୍ଗି ଡୁଙ୍ଗା ହେଇ କାହିଁ ଦେଖୁଛନ୍ତି? ଆସନ୍ତୁ ଭିତରକୁ, ଆସନ୍ତୁ ଆସନ୍ତୁ ଭିତରକୁ ଆସନ୍ତୁ। ଯଦି ଜାଗା ନହବ ତାପରେ ସିଆଡ଼େ ଯିବେ, ଆସନ୍ତୁ। ଏଇ ଛୁଆ ତମେ ସବୁ ଏ କଡ଼କୁ କହିଲ, କବାଟ କଡ଼କୁ ପଳେଇ ଆସ। ନାଇଁ, ମାଙ୍କ ସାମ୍ନାରେ ବସିଲେ ତାର ଗୋଟେ ଅଲଗା ପ୍ରଭାବ ଅଛି, ମନେ ରଖିଥାନ୍ତୁ। ଭାବନ୍ତୁ ନା ଏଇ ମା କଣ ଗୋଟେ ଯେ ଡରିକି କଣ କଣ ହେଇଯିବ, ସେଇଆ ନୁହେଁ। ମାଙ୍କର ଦୃଷ୍ଟି ଯାହା ଉପରେ ପଡିବ ତା ଭିତରେ ଖୋଲିଯିବ, ଆଉ ମାଙ୍କ ଭିତର ଦୃଷ୍ଟି ପଡିଲା ଭିତରେ ଖୋଲିବ, ବହୁତ କଥା ହେଇଯିବ। ହଉ, ଆଉ ଆମେ ଟିକେ ଖୋଜୁ ହବାନି ଇଆଡ଼େ, ମୁଁ କଣ କହୁଛି ଟିକେ ଆଲୋଚନା ଶୁଣିବା। ସେଠୁ ହଉ, ପୁରା ନୀରବ। ତାପରେ ମତେ କହିଲେ, ଅଜୟ ଆପଣ ବହୁତ ଥର ପାଠଚର କରିବା କଥା କହିଲେଣି, ହେଲେ ଆମେ କରୁନଥିଲୁ, ଏବେ ଗୋଟେ ସୁବିଧା ଦେଖି ପାଠଚରଟା କରିବା। ବୋଲେ ହଉ କରିବା, କେବେ କରିବା? କହିଲେ ମୋ ମିସେସର ଜନ୍ମଦିନ ଅଛି, ସେଇଦିନ କରିବା। ହଁ କରିବା। ତେଣୁ ତାଙ୍କ ସ୍ତ୍ରୀଙ୍କର ଜନ୍ମଦିନ ଦିନ ପାଠ ଯଦି କରାହବ ବୋଲି ସ୍ଥିର ହେଲା, ବୁଝିହେଉଛି? ତାପରେ ପାଠଚର ହେଲା। ଯୋଉଦିନ ପାଠଚର କରାଗଲା ପ୍ରଥମ କରି ମୁଁ ପଣ୍ଡିଚେରୀକୁ ଜଣେଇଥିଲି, ବ୍ଲେସିଂସ୍ ମଗେଇଥିଲି, ତାଙ୍କ ଘରକୁ ବ୍ଲେସିଂସ୍ ଆସିଥିଲା ଏବଂ ସେଣ୍ଟରକୁ ମଧ୍ୟ ଖବର ଦେଇଥିଲି। ସେଣ୍ଟରରୁ ମୁଁ କହିଲି ଦେଖ ଆପଣ ତ ପଇସାର ପତ୍ର ଯାହା ହଉ, ଆମ ଲୋକ ଗୁଡ଼ା ସବୁ ଯିବେ, ଗାଡ଼ି କରିକି ଯିବେ, ହେଲା, ଏତେ ବାଟ ଗାଡ଼ି କରିକି ଯିବେ, ଆଟଲିଷ୍ଟ ତେଲ ଖର୍ଚ୍ଚଟା ଦେବେ, ଅଲଗା ଭଡ଼ା ନଦେଲେ ନାହିଁ, ତେଲ ଖର୍ଚ୍ଚଟା ଦେବେ। ଯାହା ହଉ ସେ ଗାଡ଼ି ଦୁଇଟା ବ୍ୟବସ୍ଥା କରିଥିଲେ, ଦୁଇଟା ଗାଡ଼ିରେ ପ୍ରାୟ ଗଲେ 20 ଖଣ୍ଡେ ଗଲେ।
ବୁଝିହେଉଛି? ଆଉ କିଏ କେମିତି ମୋଟରସାଇକେଲରେ ଗଲେ, ଆଉ କେତେ ଗାଡ଼ି ଫୋର୍ ହ୍ୱିଲର ଠିକ କରାଗଲା ଗଲେ। ତ କେନ୍ଦୁଝରରୁ ଯେହେତୁ କିଛି ଲୋକ ଯାଇ ତାଙ୍କର ପାଠଚକ୍ର ଖୋଲିବା ଆରମ୍ଭ ହେଇଗଲା, ସେଦିନ ମୁଁ ମାଙ୍କ କୃପା କଥା କହୁଥିଲି। ହେଲା, ମାଙ୍କ କୃପାରେ କଣ ହୁଏ ମୁଁ ସେଇ କଥାଟା କହୁଥିଲି। ସେଇ ଘରେ ଗୋଟେ ଛୋଟିଆ ଛୁଆ, ଯାହାର ବୟସ 4 ବର୍ଷ 4.5 ବର୍ଷ ଖଣ୍ଡ ହବ, ସିଏ ପୁରା ମୋ କଥାକୁ ଆଖି ପିଞ୍ଛା ନ ମାରିକି ପୁରା ଶୁଣୁଥାଏ, ମନ ଦେଇକି ପୁରା ଶୁଣୁଥାଏ। ହେଲା, ତାପରେ ମତେ ଘରକୁ ଡାକିନେଲା ପାଠଚକ୍ର ସରିଲା ଯେମିତି, ଆଉ ଆସ ଆସ ଆମ ଘରକୁ ଆସ। ହେଲା, କହିଲା ଏଇଠି ନା ମୋ ମା କହିବି ଏଇଠି ଖାଇବ, ଏଇଠି ଆଜି ରହିବ, ଆମ ଘରେ ରହିବ। ମୁଁ ସେଠୁ ଯେହେତୁ ଏତେ ଶ୍ରଦ୍ଧାରେ ଡାକୁଛି, ଛୋଟିଆ ଛୁଆ, ମୁଁ ତା ଶ୍ରଦ୍ଧାକୁ ଟିକେ ସମ୍ମାନ ଦେଲି। ହଉ ହଉ। ତେଣୁ ସିଏ ତାରି ଭିତରେ କଣ କରିଛି, ମୋ ବାଇକ୍ ଚାବି କାଢିକି ରଖିଦେଇଛି। ଆରେ ମୁଁ ଆସିବି କେମିତି? ଆଉ କହିଲା ଆଜି ରହିବ ପରା କହିକି ଚାବି କାଠିଟାକୁ ନେଇଯାଇଛି। କେତେବେଳେ ଖାଇବା ଭିତରେ ଟେବୁଲ ଉପରେ ଥୋଇ କରୁଥିଲି, ତାର ଧରିଛି, କହିଲା ଆଜି ଯାଇପାରିବନି। ସତକୁ ସତ ରାତି 10 ବଜେଇ ଦେଲା, ଶୋଇଲା। ତାପରେ ଯାଇକି ମୁଁ ଆସିଲି ଚାବି କାଠି ନେଇକି, ଆସିପାରିଲିନି। ପୁଣି ମଝିରେ ମଝିରେ ତାଙ୍କ ଘର ଯାଇ ପାଠଚକ୍ର କଲି। ସେ ମତେ ତାଙ୍କ ଘର ଲୋକ କହୁଛନ୍ତି, ସେ ଆପଣଙ୍କ ସହିତ ଯେମିତି ମିଶୁଛି ଅଲଗା କାହା ସହିତ ମିଶୁନି, କାହା କଥା ହୁଏନି। କଣ କହୁଛ? କହିଲେ ହଁ ପରା, ସେ ତମ ସହିତ ଯେମିତି କଥା ହେଲା, ମିଶିଲା, ଆଉ କାହାକୁ ଆମ ଘର ସେ କଥା ହୁଏନି। ମାନେ କଣ ତାର ଅସୁବିଧାଟା କଣ ହେଇଛି? ତାର ଗୋଟେ ବଡ ପ୍ରୋବ୍ଲେମ ହେଇଛି, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁଣି, ତାର ହାର୍ଟ ପ୍ରୋବ୍ଲେମ। ଛୋଟିଆ ଛୁଆଟାର ହାର୍ଟ ପ୍ରୋବ୍ଲେମ, ବୁଝିଲା? ଏଇ ଛୋଟିଆ ଛୁଆର ହାର୍ଟ ପ୍ରୋବ୍ଲେମ। ତେଣୁ ସେ ହାର୍ଟ ପ୍ରୋବ୍ଲେମ ପାଇଁ କାହା ସହିତ ସାଙ୍ଗ ହୁଏନି, କାହା ସହିତ ଖେଳେନି, ଘରେ କାହା ସହିତ କଥା ହୁଏନି, ସବୁବେଳେ ଚୁପଚାପ ବସିଥିବ, ସବୁବେଳେ ଚୁପଚାପ। ତାଙ୍କ ଘର ସମସ୍ତ ମନ ଦୁଃଖ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ତଳକୁ, 1000 1500 କି 5000 10,000 ନୁହଁ, ଲକ୍ଷ ଲକ୍ଷ ଖର୍ଚ୍ଚ କରିସାରିଲେଣି, ଭଲ ହଉନି। ଶେଷରେ ବୋଲ ଏଇଟା ଗୋଟେ କଥା, ଆପଣ ଆଗରୁ ପାଠଚକ୍ର କରିନଥିଲେ, ଆପଣ ଘର ମାଙ୍କ ପରିବାର ହେଇନଥିଲା, ଏବେ ଏଇଟା ମାଙ୍କ ପରିବାର ହେଲା। ତେଣୁ ଆପଣଙ୍କୁ ଆଗରୁ ଟେନସନ ନିଆ ହଉଥିଲା, ଆପଣ ନଉଥିଲେ ଟେନସନ, ଏବେ ମା ନେବେ ଟେନସନ। ପରିବାର ଆପଣଙ୍କ ନୁହଁ, ମାଙ୍କର। ଯଦି ପରିବାର ମାଙ୍କର ହେଇଗଲା, ଆପଣ କାହିଁ ଟେନସନ ନଉଛନ୍ତି? ଛୁଆ କଥା ସବୁ ଜଣାନ୍ତୁ ମା, ସମସ୍ତେ ମିଶିକି ଛୁଆ କଥା ଜଣାନ୍ତୁ। ପାଠଚକ୍ର ଯୋଉଦିନ ହଉଛି ସମସ୍ତେ ଛୁଆ କଥା ପାଇଁ ପ୍ରାର୍ଥନା କରୁଛନ୍ତି କଲେକ୍ଟିଭଲି। ଆଉ ତା ବାପା ମା ସବୁଦିନ ସକାଳେ ସନ୍ଧ୍ୟାବେଳେ ଫୁଲ ଦଉଛନ୍ତି, ଧୂପ ଟିକେ ଦଉଛନ୍ତି, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛନ୍ତି, ଛୁଆ କଥା ଜଣାଉଛନ୍ତି। ମୁଁ ବି ମଝିରେ ମଝିରେ ଯାଉଛି। ମୁଁ ଯୋଉଦିନ ଯାଉଛି ତାର ଖୁସିର ସୀମା କହିଲେ ନ ସରେ, କିନ୍ତୁ ଅନ୍ୟ ଦିନରେ ଆଉ ସେ ଖୁସିଟା କୁଆଡ଼େ ପଳଉଛି। କହିଲେ ଆପଣ ଆସିଲା ଦିନ ସେ ବହୁତ ଖୁସି, ଆପଣ ପଳେଇଲା ପରେ ତା ଖୁସି କୁଆଡ଼େ ପଳଉଛି। କଣ ଭଗବାନଙ୍କର ବିଚିତ୍ର ଲୀଳା ଆମେ କିଛି ଜାଣିପାରୁନୁ। ଆପଣ ଆସିଲେ ସେ ଏତେ ଖୁସି ହଉଛି, ଅଥଚ ଅନ୍ୟ କାହା ପ୍ରତି ସେ ଏତେ ଖୁସି ନୁହଁ, କଣ ପାଇଁ? ତାପରେ କଣ ହେଇଥିବ ମାଙ୍କର ଇଚ୍ଛା, ସେଟା ମୁଁ ବି କହିପାରିବିନି। କିନ୍ତୁ ଗୋଟେ କଥା ମୁଁ କହିପାରିବି, ଯେହେତୁ ମୁଁ ମାଙ୍କୁ ଭଲ ପାଏ, ମା ଚାହୁଁଛନ୍ତି ମୋ ମାଧ୍ୟମରେ ତାକୁ କିଛି କୃପା କରିବା ପାଇଁ। ତେଣୁ ଗୋଟେ ଆକର୍ଷଣ ତାର ଭିତରେ ବି ଅନ୍ତରାତ୍ମା ମା ଅଛନ୍ତି, ମୋ ଭିତରେ ଅନ୍ତରାତ୍ମା ମା ବି ଅଛନ୍ତି। ତେଣୁ ସେଇ ମାଙ୍କର ଗୋଟେ ଆକର୍ଷଣ ମୋ ପ୍ରତି ରହୁଛି ତାର, ତେଣୁ ମୋ ଦ୍ୱାରା ସେ କିଛି ପ୍ରଭାବିତ ହବ। ତାପରେ ମୁଁ କହିଲି ଦେଖ, ଏ ଛୁଆର ପ୍ରୋବ୍ଲେମ ପାଇଁ ତମେ ବ୍ୟସ୍ତ ହୁଅନା। ତା ବାପା କହୁଛି, ଅଜୟ ଆପଣ ପଢାନ୍ତୁ, ମୋ ଛୁଆକୁ ଆସିବି। ମୁଁ ଏଇଟା ଏତେ ବାଟରୁ କୋଉଠି ଆସିକି ପାଠ ପଢେଇବି, ଏଇଟା ହବ ନାହିଁ। କହିଲା ଆପଣ 10,000 କହିଲେ ଦେବି, 15,000 କହିଲେ ଦେବି, ମୋ ଛୁଆ କେତେ ଆପଣଙ୍କ ପାଖରେ ପାଠ ପଢିବ। ମୁଁ ଦେଖ, ମୁଁ ଏଇଟା ପାଠ ଚୋରି ଇଆଡ଼େ ସିଆଡ଼େ ବୁଲୁଛି, ମୁଁ ଟ୍ୟୁସନ ପତ୍ର ସେଥିପାଇଁ ଧରେ ନାହିଁ। ଆଉ ଇଏ ପିଲାକୁ ପାଠ ପଢେଇଲା ମାନେ ରେଗୁଲାର ଆସିବାକୁ ପଡିବ, ଆଉ ମୁଁ ରେଗୁଲାର ହେଇପାରିବିନି, ମତେ ସେ ପାଠ ପଢିବା କଥା କୁହନ୍ତୁନି। ହେଲେ ମୋ ଛୁଆ ପା କହୁଛି ଆପଣ ପାଖରେ ପାଠ ପଢିବ, ନହେଲେ ପାଠ ପଢିବ ନାହିଁ। ହେଲେ ବଡ ମୁସ୍କିଲ ହେଲା। ତା ଘରେ ମୁଁ କି ପାଠଚକ୍ର ଖୋଲା କରେଇଲି, ସିଏ ଛୁଆ ଜିଦି କଲାଣି ମୁଁ ଆଙ୍କ ପାଖରେ ପାଠ ପଢିବି, ନହେଲେ ମୁଁ ପାଠ ପଢିବିନି। ମୁଁ ଭଲ ଓଡ଼ିଆରେ ପଢିଲି, କଣ କରି ଯାଇ ସମାଧିରେ ପ୍ରାର୍ଥନା କଲି ଆମ ସେଣ୍ଟରରେ ହେଲା। ତାପରେ ହଉ ରାଜି ହେଲି। କିନ୍ତୁ ଦେଖ ଭାଇ, ମୁଁ 2 ଦିନ କି 3 ଦିନ ସମୟ ଦେବି ତମ ଘରକୁ ଟ୍ୟୁସନ, କାରଣ ଏତେ ବାଟରୁ ଯାଇକି ଟ୍ୟୁସନ କରିବାଟା ସମ୍ଭବ ନୁହଁ। ବାଇକ୍ ଧରିକି ଯିବି, ଗୋଟେ ତେଲ ପଡ଼ିବି, ଏଟା ନୁହେଁ। ତାପରେ ଯାଅ, ମୁଁ ଯୋଉ ପାଠ ପଢାଏ ତାର ଖୁସିର ସୀମା କହିଲେ ନ ସରେ। ତାର ଇଚ୍ଛା ମୋ ଛୁଆଟା କେମିତି ପଣ୍ଡିଚେରୀରେ ପାଠ ପଢିବା ପାଇଁ ସୁଯୋଗ ପାଆନ୍ତା କି, ତାର ଇଚ୍ଛା, ତା ବାପା ମାର ଇଚ୍ଛା, ତାର ଇଚ୍ଛା ହେଲା। ତାର ଇଚ୍ଛା ପଣ୍ଡିଚେରୀରେ ପଢିବା ପାଇଁ, ତା ବାପା ମାଙ୍କର ଇଚ୍ଛା ମୋ ଛୁଆ କେମିତି ପାଠ ପଢୁ ପଣ୍ଡିଚେରୀରେ। ସମାଧିରେ ମୁଁ ତା ପାଇଁ ପ୍ରାର୍ଥନା କରେ। ତାପରେ ମୋ ଭିତରୁ ହଠାତ୍ ଦିନ ଆସିଲା, ମୁଁ ବାଙ୍ଗାଲୋରରେ ଜଣେ ଡକ୍ଟର ଅଛନ୍ତି, ସେ ମାଙ୍କ ଡିଭୋଟି, ଆଉ ସେ ଆସନ୍ତି କ୍ୟାଲେଣ୍ଡର ଛପେଇବା ପାଇଁ ଏଇ ନୂଆ ବର୍ଷରେ ସବୁ ଦିଅନ୍ତି ତାଙ୍କ କ୍ଲିନିକ ଯୋଉ ପେସେଣ୍ଟ ସବୁ ଆସନ୍ତି, ସବୁ ମାଙ୍କ କ୍ୟାଲେଣ୍ଡର ଗୋଟେ ଗୋଟେ ଦିଅନ୍ତି ସିଏ, ହେଲା। ତେଣୁ ଜଣେ ଡିଭୋଟି ଡକ୍ଟର ସିଏ, ହାର୍ଟର ପୁଣି, ମୁଁ ଜାଣିଛି ସେ ଆସନ୍ତି, ମୁଁ ତାକୁ ଦେଖିଛି। କଥାବାର୍ତ୍ତା ହୁଅନ୍ତୁ ନା, ସେ କାଳେ ଆଶ୍ରମ ପ୍ରେସକୁ ଆସିଥିବେ, କଣ କରିଥିବେ। ଏଠୁ ପଣ୍ଡିଚେରୀ ସହିତ ଯୋଗାଯୋଗ ହେଲା। ଦୈବାତ ମାଙ୍କର କି ସଂଯୋଗ ଦେଖନ୍ତୁ, ସେ ଡକ୍ଟର ସେଇଦିନ ଯାଇଛନ୍ତି, ଯିଏ ଫୋନ କରୁଛନ୍ତି ତାଙ୍କ ସାମ୍ନାରେ ବସିଛନ୍ତି, ବସିଛନ୍ତି ମୋ ସାମ୍ନାରେ, କଥା କରାଅ, କଥା ହେଇଗଲେ ସାଙ୍ଗେ ସାଙ୍ଗେ ଭିତରେ। ଡକ୍ଟର ସାଙ୍ଗେ ସାଙ୍ଗେ କହୁଛନ୍ତି ସେ ଛୁଆକୁ ନେଇ ଆସ, ହେଲା, ଅପରେସନ ଦେଖା କଣ ହଉଛି ନା ଅପରେସନ କରିଦବା। ତେଣୁ ତା ବାପା ଛୁଆକୁ ନେଇକି ଗଲେ। ନବା ପାଇଁ ଯେତେବେଳେ ସ୍ଥିର ହେଲା, ମୁଁ ତାକୁ କହିଲି, ଦେଖ ଡାଇରେକ୍ଟ ବାଙ୍ଗାଲୋର ନବନି, ତମ ଆଗ ପଣ୍ଡିଚେରୀ ଯିବ, ସମାଧିରେ ପ୍ରେୟାର କରିବ, ଛୁଆ ବିଷୟରେ ସମ୍ପୂର୍ଣ୍ଣ ରୂପେ ମାଙ୍କ ପାଖରେ ନିବେଦନ କରିବ, ଛୁଆକୁ ପୁରାପୁରି ନିବେଦନ କରିଦିଅ, ମା ତମେ ଯୋଉ ଛୁଆଟିକୁ ମତେ କୃପା ସ୍ୱରୂପ ଦେଇଛ ସେଟା ତମର ଦାନ, ମୁଁ ଖାଲି ତାର ଗୋଟେ କେୟାର ଟେକର ହେଇଛି ନା, ଆଉ ମୁଁ କଣ ତା ପ୍ରକୃତ ମା କି? ପ୍ରକୃତ ମା ତମେ ନା ଆଉ। ତେଣୁ ତମେ ତାର କଣ ଫିଜିକାଲ ପ୍ରୋବ୍ଲେମ ଅଛି, ତା ଦେହରେ କଣ ରୋଗ ଆଗ ଅଛି, ତାକୁ ଭଲ କରାଅ, ପିଲା ସମ୍ପୂର୍ଣ୍ଣ ଦାୟିତ୍ୱ ତମେ ନିଅ। ଏ କଥା କହିକି ତମେ ପିଲାକୁ ସମର୍ପଣ କରିବା ଆଗେ ସମାଧିରେ, ତାପରେ ପଣ୍ଡିଚେରୀରୁ ବାଙ୍ଗାଲୋରକୁ ଆସିବ, ଡାଇରେକ୍ଟ ବାଙ୍ଗାଲୋର ଯିବ ନାହିଁ। ସେ ସେୟା କଲେ, ପଣ୍ଡିଚେରୀକୁ ଛୁଆକୁ ନେଇ ଗଲେ, ବାପ ଛୁଆ ପଣ୍ଡିଚେରୀ ସମାଧିରେ ପ୍ରେୟାର କଲେ, ତାପରେ ଆସିଲେ ବାଙ୍ଗାଲୋର ଯିବା ପାଇଁ ରେଡି। ବାଙ୍ଗାଲୋରରେ ଡକ୍ଟର ଦେଖିଲେ, ତାଙ୍କର ମା ବଡ଼ ବଡ଼ ମା ସହିତ ଫଟୋ ରଖିଛନ୍ତି, ଗୋଟେ ଚାମ୍ବର ବନେଇଛନ୍ତି କ୍ଲିନିକରେ, ଯେତକ ପେସେଣ୍ଟ ଆସନ୍ତି ଷ୍ଟ୍ରେଚର ନେଇ ତାଙ୍କରି ପାଖରେ ଶୁଏଇ ଦିଅନ୍ତି, ସମର୍ପଣ, ତାପରେ ଅପରେସନ, ବୁଝିଲା। ଏ ଛୁଆକୁ ମଧ୍ୟ ସେଇଆ କଲେ, ସମର୍ପଣ କରିଦେଲେ, ତାପରେ ଅପରେସନ କରିବା ପାଇଁ ଓଟି ଭିତରକୁ ନେଇଗଲେ। ହେଲା, ଛୁଆ ଦେଖୁଛି ତା ବାଁ କଡ଼ରେ 2 ଜଣ ଡକ୍ଟର, ଡାହାଣ କଡ଼ରେ 2 ଜଣ ଡକ୍ଟର, ପାଦ ପାଖରେ ମା। ମା ପ୍ରତ୍ୟେକ ଡାକ୍ତରକୁ ବତଉଛନ୍ତି ଏୟା କର ସେୟା କର, ୟାକୁ ବତଉଛନ୍ତି ଏୟା କର ସେୟା କର, କେମିତି କାଟ, ଏଟା ବାହାର କର, ଏଟା ସିଲେଇ କର, ଯାହା ଯାହା କରାଯାଏ ପୁରା ମା ବତଉଛନ୍ତି, ଏ ଡକ୍ଟର ଚାରି ଜଣ ସେୟା କରୁଛନ୍ତି। ଛୁଆ ଦେଖୁଛି ମାଙ୍କୁ। ତାପରେ
ସେ ଛୁଆର ଆଖିରେ ତମକୁ ଦେଖାଯାଉଛି ସେଇଟା।
ପୁରା ମୁଁ ଯେମିତି ଆପଣମାନଙ୍କୁ ଦେଖୁଛି, ସେ ଛୁଆ ସେମିତି ଦେଖୁଛି, ଡାକ୍ତରକୁ ଚାରି ଜଣଙ୍କୁ ଦେଖୁଛି, ତ ମାଙ୍କୁ ଦେଖୁଛି, ତା ପାଦ ପାଖରେ ମା ଅଛନ୍ତି, ଡାକ୍ତର ବତଉଛନ୍ତି, ଯାହାକୁ ଯୋଉ ପ୍ରକାର କହୁଛନ୍ତି ସେ କରୁଛନ୍ତି। ଡାକ୍ତର ମାସ୍କ ପିନ୍ଧିଛନ୍ତି, ଗ୍ଲୋଭ୍ସ ଲଗେଇଛନ୍ତି, ସେ କହୁଛି ପୁରା ଏମିତି ମୁହଁରେ ମୁଖା ଲଗେଇଛନ୍ତି, ହାତରେ ଗ୍ଲୋଭ୍ସ ଲଗେଇଛନ୍ତି, କଇଁଚି ଧରିଛନ୍ତି, ମୁଖ କାଟିଦେଲେ, ବାହାର କରି ଆଣିଲେ, ତାପରେ କାଟି କୁଟି ଟିକ ଟିକ କରିକି ପୁଣି ଗୁନ୍ଥା ଗୁନ୍ଥି କରି ସିଲେଇ ଦେଲେ, ଭର୍ତ୍ତି କରିଦେଲେ, ସିଲେଇ ଦେଲେ, କଣ ପୁରା ଡିଟେଲ୍ସ କଥାଟା ସେ କହିଦେଲା। ହେଲା, ମୁଁ ତୁ ଏଇଟା ସବୁ ଦେଖୁଥିଲୁ? କହିଲା ହଁ। ପୁଣି କଣ ହେଲା ମତେ ଟିକେ କହିଲୁ। ତାର ବାପା ଯୋଉଦିନ ନେଲେ ଓଟି ଭିତରକୁ, ସାଙ୍ଘାତିକ ଛାନିଆ, ସାଙ୍ଘାତିକ ଛାନିଆ, କାନ୍ଦି କାନ୍ଦିକି ମତେ କହୁଛି, ବଜ କଣ କରିବି, ଡକ୍ଟର କହିଲେଣି ଅପରେସନ କରିଦେବା ବୋଲି। ମୁଁ କଣ ହେଲା ଏଠୁ? ତା ମା ପା ଆସିନି। ମୁଁ ତା ମା ନଥିଲା କଣ ହେଲା, ଏ ଡିଭାଇନ ମଦର ପୁରା ଅଛନ୍ତି, ତା ମା ଥାଇ କଣଟା କରିଥାନ୍ତା କି? ଯୋଉଠି ସ୍ୱୟଂ ଦିବ୍ୟ ଜନନୀ ତାକୁ ସାହାଯ୍ୟ କରିବେ, ଏଠି ତା ମା କଣ କରିଥାନ୍ତା? ତେଣୁ ତା ମା ଯାହା କରିପାରିବନି, ଦିବ୍ୟ ଜନନୀ ସେଥିପାଇଁ ସେଟା କରିବେ। ବ୍ୟସ୍ତ ହୁଅ ନା। ମୁଁ ସେଦିନ ସ୍କୁଲ ଛୁଟି ନେଲି, ତାଙ୍କ ଘରକୁ ଗଲି। ମୁଁ କହିଲି ଆମେ ତମ ଛୁଆ ପାଇଁ କଣ୍ଟିନ୍ୟୁ ନାମ ଜପ ରଖିବୁ, କିନ୍ତୁ ତମ ମାନଙ୍କ ସେଠୁ ସକ୍ସେସ୍ ହେଲା ପରେ ଆମକୁ ଫୋନ କରିବ, ନହେଲେ ଆମ ନାମ ଜପ ଏମିତି କଣ୍ଟିନ୍ୟୁ ହଉଥିବ, ତମ ଘରେ ମୁଁ ଖାଇବା ପିଇବା ଏସବୁ ବନ୍ଦ କରିଦେବି। ସତ କଥା ଗଲି, କହିଲି ଦେଖ ତମ ଦିନେ ନ ଖାଇଲେ କଣ ମରିଯିବ ନା କଣ? ସବୁଦିନ ଖାଉଛ, ଏମିତି ମରିଯିବ ଗୋଟେ ଦିନ ନ ଖାଇଲେ? ରୋଷେଇବାସ ବନ୍ଦ କର।
ବସ, ଛୁଆ ପାଇଁ ଆମେ ଗୋଟେ ଦିନ ସମସ୍ତେ ବସିବା ପରିବାରରେ। ମୁଁ ସ୍କୁଲ ଛୁଟି ନେଇକି ପଳେଇ ଆଇଲି, ତମେ ତମ ଛୁଆଟା ପାଇଁ କିଛି କରିପାରିବନି? ବସିକି ପ୍ରାର୍ଥନା କଲୁ। 5:40 ବେଳକୁ, 10:30 ଠାରୁ 5:40 ପର୍ଯ୍ୟନ୍ତ କଣ୍ଟିନ୍ୟୁ ନାମ ଜପ ଚାଲିଲା। 5:40 ବେଳକୁ ଫୋନ ଆସିଲା, ହେଲା ଅପରେସନ ସକ୍ସେସ୍। ଖୁସି ଲାଗିଲା ସମସ୍ତଙ୍କର ମନରେ। ତାପରେ ତାର 7-8 ଦିନ ପରେ ସେ ଛୁଆ ଆସିଛି। ଆସିଲା, ମୁଁ ପଚାରିଲି, କୁଆଡ଼େ ଯାଇଥିଲୁ କହିଲା? ଛୋଟିଆ ଛୁଆଟା ତ, ମୁଁ କୁଆଡ଼େ ଯାଇଥିଲୁ? କହିଲା ପଣ୍ଡିଚେରୀ ଯାଇଥିଲି ପରା। ପଣ୍ଡିଚେରୀ ନା ଆଉ କୁଆଡ଼େ ଯାଇଥିଲୁ? ନା ଆଗ ପଣ୍ଡିଚେରୀ ଯାଇଥିଲି। ଆଗ ପଣ୍ଡିଚେରୀ ଗଲି, ସେଠି ମୁଁ ପଣ୍ଡିଚେରୀ କଣ ଦେଖିଲୁ? କହିଲା ସେଠି ସମାଧି ଦେଖିଲି, ଆମର ମାତୃର ଯେମିତି ସମାଧି ସେଭଳିଆ ସମାଧି ଗୋଟେ ଗଛ ମୂଳରେ ଅଛି। ସମାଧିରେ କଣ ଦେଖିଲୁ? ଫୁଲ ସଜା ହେଇଥାଏ ଦେଖିଲି, ଆଉ ଦେଖିଲି ସମାଧି ମଝିରୁ ଗୋଟେ ଲାଇଟଟେ ବାହାରିଲା, ମୋ ଛାତିରେ ପଶିଗଲା। ହେଲା, ସେ ଦେଖିକି କହୁଛି ସମାଧି ମଝିରୁ ଗୋଟେ ଲାଇଟ ବାହାରିଲା, ମୋ ଛାତିରେ ପଶିଗଲା। ମୁଁ ତୁ ଏଟା ଦେଖିଛୁ? କହିଲା ହଁ। ତାପରେ ମୋ ବାପା ମତେ ନେଇଗଲେ ବାଙ୍ଗାଲୋର, ଆଉ ଯୋଉ ଡାକ୍ତର ପାଖକୁ ଗଲେ ସିଏ ବି ମାଙ୍କ ଭକ୍ତ। ମାନେ କେମିତି ଜାଣିଲୁ? ତାଙ୍କର ବି ବଡ ବଡ ମାଙ୍କ ଫଟୋ ଅଛି, ଆମର ତ ଛୋଟିଆ ଫଟୋଟା, ଏଇଭଳିଆ ଫଟୋ ତାଙ୍କ, କିନ୍ତୁ ତାଙ୍କର ପୁରା ବଡ ବଡ ଫଟୋ ରଖିଛନ୍ତି। ଆଉ ମତେ ନେଇକି ଗୋଟେ ଠେଲା ଗାଡିରେ ନେଇଗଲେ, ଖଟଟା ଭଳିଆ, ସେ ଆଉ ଷ୍ଟ୍ରେଚର ବୋଲି କହିପାରୁନି, ବୁଝିହଉଛି? ଆଉ ଶୋଇ ଦେଇକିରି ତାଙ୍କ ସାମ୍ନାରେ ତାପରେ ଭିତରକୁ ନେଇଗଲେ। ତାପରେ ତ ଅପରେସନ କରିଦେଲେ। ଅପରେସନ କଲା ମୁଁ ଦେଖୁଛି ମା ପାଦ ପାଖରେ ଅଛନ୍ତି, ଡାକ୍ତରମାନଙ୍କୁ ବତଉଛନ୍ତି, ଡାକ୍ତରକୁ ଯାହା ବତଉଥାନ୍ତି ସେମାନେ କରୁଥାନ୍ତି। ତାପରେ ତ ଭଲ ହେଇକି ଆସିଛି। ଆଉ ଦେଖୁନୁ ଏଇଟା କେତେ କାଟି ଦେଇଛନ୍ତି। ତା ଡ୍ରେସ ଚେନ୍ ଖୋଲିକି ମତେ ଦେଖେଇଲେ, ଦେଖ ଏଇଟା କେତେ ବଡ କଟା ହେଇଛି। ମତେ ଡର ଲାଗିଲା। କହିଲା ନା ମୁଁ ତୁ ଦେଖୁଥିଲୁ? କହିଲା ହଁ। ତ ଏଇ ଯୋଉ ଛୁଆ ଭିତରେ ଯୋଉ ମା କାମ କରୁଛି, ମାଙ୍କ ଶକ୍ତି ଯୋଉ କାମ କରିଛି, ସେ ମାଙ୍କ ପିଲା ହବ ନା ଅନ୍ୟ କାହା ପିଲା ହବ? ସେଇ ପିଲା ଜିଦ୍ କଲା, ମୁଁ ପଣ୍ଡିଚେରୀରେ ପାଠ ପଢିବି, ଅନ୍ୟ କୋଉଠି ପଢିବି ନାହିଁ। ସତରେ ପଣ୍ଡିଚେରୀ ପାଠ ପଢିଲା। ସେଇ ବର୍ଷ ଆଡମିସନ ତାର ହେଇଗଲା ସିଲେକ୍ଟ, ସେଇ ବର୍ଷ ହିଁ ହେଇଗଲା ସିଲେକ୍ଟ। ଏବେ ସେ ଛୁଆ ପଣ୍ଡିଚେରୀ ଅଛି, ନହେଲେ ରହୁଛି, ତା ମା ବି ରହୁଛି, ତା ବାପା ଘର ଭଡା ନେଇକି ରହିଛନ୍ତି। ଆଉ ତା ବାପାର ଯେହେତୁ ବିଜନେସ ଅଛି, ବଡ ବିଜନେସ, ସେ ଛୁଆକୁ ହେଇଗଲାଣି ବର୍ତ୍ତମାନ 17-18 ବର୍ଷ ହେଇଗଲାଣି, 18 ବର୍ଷ ପରେ ହେଇଗଲାଣି, 20 ବର୍ଷ ଖଣ୍ଡେ ହେଇଗଲାଣି ଛୁଆ। ହଁ, ଏଇଟା 15 ବର୍ଷ ଭିତର ଘଟଣା ହେଲା। ତେବେ ଅନୁମାନ କରନ୍ତୁ ମାଙ୍କର ଯେ ଏମାନେ ଅନୁଭବ କଲେ, ଆଜି ଯଦି ପାଠଚର ଆମେ କରିନଥାନ୍ତୁ ମୋ ଛୁଆ କଣ ଠିକ ହେଇଥାନ୍ତା ନା ଆଜି ପଣ୍ଡିଚେରୀରେ ପାଠ ପଢିବାର ସୁଯୋଗ ପାଇଥାନ୍ତା? ଖାଲି ସେ ଗୋଟେ ପରିବର୍ତ୍ତନ ହେଇନି ତାଙ୍କର। ତାଙ୍କର ଆଉ ଗୋଟେ ବୁଢୀ ଜେଜେମାଟି ଯିଏ ତାର, ସେ ଚାଲିପାରେ ନାହିଁ, ବଡ କଷ୍ଟ ହୁଏ। ପାଠଚର କରିବା ଫଳରେ ସେ ମାଙ୍କ ନାମ ଜପ କଲା, ଧୀରେ ଧୀରେ ଚାଲିବା ଆରମ୍ଭ କଲା। ତାର ଗୋଟେ କକା ବଡବାପା ଝିଅଟା ଫିଟ୍ସ, ବୁଝିହେଉଛି, ସ୍କୁଲରେ ବେହୋସ ହେଇ ପଡିଯିବ, ସ୍କୁଲ ଟିଚର ମାନେ ଡରିକି ଛାନିଆ। ପାଠଚର କଲେ, ନାମ ଜପ କଲେ, ତାପରେ ତା ଫିଟ୍ସ କୁଆଡେ ପଳେଇଲା। ମେଟ୍ରିକ ସର୍ତ୍ତ ସର୍ତ୍ତ ତାର ବାହାଘର ହେଇଗଲା। ଏମାନେ ଡରିଥିଲେ ତା ମୋ ଝିଅର ବାହାଘର ହେଇପାରିବ କି ନାହିଁ। ମାଙ୍କର କୃପାରେ କେମିତି ସବୁ ସଲ୍ଭ ହେଇଯାଏ। ତେଣୁ ଆମ ଜୀବନ ସମସ୍ୟାରେ ଯେତେକ ସମାଧାନ ଅଛି, ତାର ଏକମାତ୍ର ଚାବିକାଠି ହଉଛି ଶ୍ରୀଅନ୍ନ ପାଠଚର। ବୁଝିହେଉଛି? କହିପାରିବେ ଆମ ଜୀବନରେ ମୋଟେ ସମସ୍ୟା ନାହିଁ? ଆମ ଜୀବନ ଅଛି, ଏଥ ସମସ୍ୟା ନାହିଁ ଅଛି ଏମିତି? ଜୀବନ ଅଛି ମାନେ ସମସ୍ୟା ଅଛି। ତେଣୁ ଯୋଉମାନେ ଘରେ ନୂଆ ପାଠଚର କରୁଛନ୍ତି, ଗୋଟେ କଥା ମନେ ରଖିବେ, ଯୋଉ ଦିନଠୁ ଏ ପାଠଚରଟି ଆପଣଙ୍କର ଆରମ୍ଭ ହେଲା, ମନେ ରଖନ୍ତୁ ସେଦିନଠୁ ଏ ଘର ଆପଣଙ୍କର ନୁହେଁ, ମାଙ୍କ ଘର ହେଲା। ଯେମିତି ମୁଁ ଗୋଟେ ଘରଟେ ବନେଇଛି, ସେଠି ଗୋଟେ ଗଣେଶ ମୂର୍ତ୍ତି ସ୍ଥାପନା କରିବି, ତା ଲୋକ ଯିବେ ସେଠି ପ୍ରଣାମ କରିବେ, କଣ କୁହାଯିବ ତାକୁ? ଗଣେଶ ମନ୍ଦିର। କିମ୍ବା ଗୋଟେ ଦୁର୍ଗା ମୂର୍ତ୍ତି ନେଇକି ସ୍ଥାପନା କରିବି, କଣ କୁହାଯିବ ତାକୁ? ଦୁର୍ଗା ମନ୍ଦିର। କିମ୍ବା ଗୋଟେ ଲକ୍ଷ୍ମୀ ମେଢ ନେଇକି, ଲକ୍ଷ୍ମୀ ମୂର୍ତ୍ତିରେ ପଥର ମୂର୍ତ୍ତି ନେଇକି ସ୍ଥାପନା କରିବି, କଣ କୁହାଯିବ ତାକୁ? ଲକ୍ଷ୍ମୀ। ମୁଁ ମୋ ଘରେ ମାଙ୍କୁ ସ୍ଥାପନା କରିଛି, କଣ କୁହାଯିବ ମୋ ଘରକୁ? ମାତୃ ମନ୍ଦିର। ତେଣୁ ମୋ ଘର ହଉଛି ମାତୃ ମନ୍ଦିର। ଆମ ଘର ଭିତରେ କଳି କଜିଆ କଣ ପାଇଁ ହୁଏ? ମୁଁ ଆଉ ମୋର ଭାବକୁ ନେଇକି କଳି କଜିଆ ହୁଏ। ଇଏ ତ ମୁଁ ଏତେ ରୋଜଗାର କରୁଛି, ଏ ଘର ମୋର, ଜମିବାଡି ମୋର, ଟ୍ରାକ୍ଟର ମୋର, ସେ ଗାଡି ମୋର, ସେ ଫ୍ୟାକ୍ଟ୍ରି ମୋର, ଏଇଆ କୁହନ୍ତି ନା ନାଇଁ? ମୁଁ ଆଉ ମୋର ଏ ଦିଟା ଭାବକୁ ନେଇ କଳି କଜିଆ ନା ଅନ୍ୟ କିଛି? ଘରେ ଯଦି ଜଣେ କହିଲା ମୁଁ ଏଇଟା କରିଛି, ସେ କହିଲା ନା ଏଟା ମୁଁ କରିଛି, ଲଢେଇ ହେଲା କଣ ଅଛି?
କଳିକଜିଆ ହେଲା, ବାଦ ବିବାଦ ଲାଗିଲା, ଥାନା ଫାଣ୍ଡି ହେଲା, କୋର୍ଟ କଚେରୀ ହେଲା, କେତେ କଥା ହେଲା। ତେଣୁ ମଣିଷ ଭିତରେ ଯୋଉ ଶତ୍ରୁ ହେଲା ମୁଁ ଆଉ ମୋର, ତାକୁ ଦୂର କରିବାର ସହଜ ବାଟ କଣ? ଯୋଉ ଘରଟାକୁ ମୁଁ କହୁଥିଲି ମୋର ବୋଲି, ଏତେ କଷ୍ଟ ସ୍ୱୀକାର କରି ଜାଗା କିଣି ଘର କରିଛି ମୁଁ, ସତରେ କଣ ମୁଁ କରିଛି? ମା ଯଦି ପଇସା ଦେଇନଥାନ୍ତେ ମୁଁ ଘର କରିଥାନ୍ତି? ମା ଯଦି କୃପା କରିନଥାନ୍ତେ ମୁଁ ଜାଗା ଖଣ୍ଡେ ପାଇଥାନ୍ତି ନା? ପଇସା ଥାଉ, ଜାଗାଟେ ବି କରିପାରିନଥାନ୍ତି। ମା ଯଦି ମତେ ବଳ ବୁଦ୍ଧି ଦେଇନଥାନ୍ତେ, ମୋ ପାଖରେ ଟଙ୍କା ଥିଲେ ବି ସୁଦ୍ଧା ମୁଁ କିଛି କରିପାରିନଥାନ୍ତି। ମା ଯଦି କୃପା ନ କରେ, ମୋ ଆଖି ଥିଲେ ବି ମୁଁ ଦେଖିପାରିବିନି, କାନ ଥିଲେ ବି ମୁଁ ଶୁଣିପାରିବିନି, ହାତ ଗୋଡ଼ ଥିଲେ ବି ମୁଁ ଚଲାବୁଲା କରିପାରିବିନି, କାମ କରିପାରିବିନି। ତାହେଲେ ଯାହା ଘଟୁଛି ସବୁ ମାଙ୍କ କୃପାରେ, ମାଙ୍କ ଶକ୍ତିରେ ନା ମୋ ବଳରେ, ନିଜ ବଳରେ? ମଣିଷ ଯେପର୍ଯ୍ୟନ୍ତ ମୋ ନିଜ ବୁଦ୍ଧି ବଳରେ ମୁଁ କାମ କରିଦେବି, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ସହଜ ବିଶ୍ୱାସ କରିବନି। ହେଟା ତ ଅଜ୍ଞାନତା। ତା ଜୀବନରେ ଖାଲି ଫେଲୁଅର ପରେ ଫେଲୁଅର ଆସିବ, ଅସୁବିଧା ପରେ ଅସୁବିଧା ଆସିବ। ଶେଷରେ ଚିନ୍ତା କରିବ ଏ ଅସୁବିଧାରୁ ମୁକ୍ତିର ବାଟ କଣ? ତାପରେ ଜାଣିବ ଯେ ମା ଶ୍ରୀଅରବିନ୍ଦ ହଉଛନ୍ତି ମୋ ଜୀବନ ସମସ୍ୟାର ମୂଳର ସମାଧାନ, ଅସଲ କାରଣ। ବୁଝିହଉଛି? ମୋ ଜୀବନ ମୂଳରେ ଯୋଉ ସମସ୍ୟା ତିଆରି ହେଇଛି ତାର ସମାଧାନ ଏକମାତ୍ର କାରଣ ହଉଛନ୍ତି ମା ଓ ଶ୍ରୀ ଅରବିନ୍ଦ। କେବଳ ମା ଶ୍ରୀ ସମାଧାନ। ତେଣୁ ଆମ ଘର ଯଦି ମାଙ୍କ ପରିବାର ହେଲା, ଆମ ପରିବାରଟାକୁ ଯୋଉଟା ମୋର ବୋଲି କହୁଥିଲି, ତାହେଲେ ପରିବାରର ଯୋଉ କାମ ଗୁଡାକ କାହାର ହବ? ମାଙ୍କ କାମ ନା ମୋ କାମ? ଆଚ୍ଛା, ଯଦି ମାଙ୍କ କାମ ହେଲା, ମା ଖୁସି ହେବା ଦରକାର ନା ମୁଁ ଖୁସି ହେବା ଦରକାର? ମା ଖୁସି ହେବା ଦରକାର। ତାହେଲେ ମୁଁ କଣ କଲେ ମା ଖୁସି ହେବ ଚିନ୍ତା କରିବି ନା ନାହିଁ? ମୁଁ ରୋଷେଇଟା କରିବି, ମାଙ୍କୁ ଆଗ ଦେବି ନା ନାହିଁ? ଆଚ୍ଛା, ରୋଷେଇଟା କଲା ବେଳେ ଯଦି ଭାବୁଥିବି ମୁଁ ମାଙ୍କ ପ୍ରସାଦ ବନଉଛି, ତାହେଲେ ଏଟା କେତେବେଳେ ପ୍ରସାଦ ହବ? ସେଇ ମତେ ଯେମିତି ରୋଷେଇ ଆସେ କଲି, କିନ୍ତୁ ଭାବୁଥିବି ମୁଁ ମାଙ୍କ ପ୍ରସାଦ ବନଉଛି। ହେଲା, ମୁଁ ଭାବୁଥିବି କଣ? ମାଙ୍କ ପ୍ରସାଦ ବନେଇବି। ବୁଝିହଉଛି? ପ୍ରସାଦ ବନା ହେଲା, ପ୍ରସାଦ ବନେଇଲା, ପ୍ରସାଦ କେତେବେଳେ ହବ? ଯେତେବେଳେ ସେଟା ମାଙ୍କ ପାଖରେ ନିବେଦନ କରାଯିବ। ମାଙ୍କୁ ନ ଦେବା ପର୍ଯ୍ୟନ୍ତ ସେ ପ୍ରସାଦ ହେଇପାରିବ ନାହିଁ। ଆମେ ଘରେ ଡାଲି, ଖେଚୁଡ଼ି, ତରକାରୀ, ଖଟା, ପାଏସ, ମିଠା କେତେ କଥା କରି ଖାଇଦଉଛୁ ପୁନେଇ ପର୍ବରେ, ପ୍ରସାଦ କରିପାରୁଛୁ କି? ମନ୍ଦିରରୁ ସେଇ ଜିନିଷ କିଣିକି ଆଣୁଛେ, କଣ କୁହାହଉଛି? ପ୍ରସାଦ। କାଇଁ ମନ୍ଦିରରୁ ଯୋଉଟା ଆଣିଲେ ଏଟା ପ୍ରସାଦ ହେଲା, ମୋ ଘରେ ମୁଁ ବନେଇଲେ ଏଟା କାଇଁ ପ୍ରସାଦ ହେଲା ନାହିଁ? କାହିଁକି? କାରଣ ମନ୍ଦିରରେ ଯୋଉଟା ଆସିଛି ସେଟା କଣ ହେଇଛି? ସମର୍ପିତ ହେଇଛି। ଯଦି ମୋ ଘରେ ଯାହା ମୁଁ ତିଆରି କରିଛି ତାକୁ ମୁଁ ଯଦି ସମର୍ପଣ କରିଦେବି, ପ୍ରସାଦ ହବ ନା ନାଇଁ? ତେଣୁ ଘରେ କାହାରି ଖାଇବାକୁ ଦେବା ପୂର୍ବରୁ ମୁଁ ସେଇ କଡ଼େଇରେ ଥିବ, ସେଇ ଡେକ୍ଚିରେ ଥିବ, ସେଇ ଡିସ୍ରେ ଥିବ, ସେଇ ଥାଳିରେ ଥିବ, ସେଇ ଗାଙ୍ଗଲା ଭିତରେ ଥିବ, ଯାହା ଧରୁ 4 କି 5 କି 6 କି 8 10 ଆଇଟମ ମୁଁ ବନେଇଛି, ସେମିତି ସେ ରୋଷେଇ ଶାଳରେ ଥାଉ, ଟିକେ ତ ରୋଷେଇ ସରିଲା ପରେ ନୀରବ ରହିପାରିବି, ଭାବରେ ତ କହିପାରିବି ଯେ ମା, ଏ ଖାଦ୍ୟକୁ ମୁଁ ତମ ଚରଣ ନିବେଦନ କରୁଛି, ତମେ ତାକୁ ଗ୍ରହଣ କର, ତା ଭିତରେ ଶକ୍ତି ଓ ଚେତନା ଭରିଦିଅ, ଯେମିତିକି ଏ ଖାଦ୍ୟକୁ ଯିଏ ଖାଇବ ତା ଭିତରେ ତମ ଶକ୍ତି ଓ ଚେତନା କାମ କରିବ। ଏଇ ଭାବଟା ତ କହିବି ହବ, ଏତିକିଟା କହିହବ କି ନାହିଁ? ବାସ୍, ସେତିକିଟା କହିଲେ କଣ ହେଇଗଲା? ମା ଗ୍ରହଣ କଲେ ଭାବରେ। ହେଲା, ଏଇ ଯୋଉ ଭାବରେ ଆମେ ଗ୍ରହଣ କଲୁ, ଦେଲୁ, ତାପରେ ସେ ଭାବକୁ ସେ ଗ୍ରହଣ କଲେ, ଆମେ ଭାବକୁ ନିବେଦନ କଲୁ, ଭାବକୁ ସେ ଗ୍ରହଣ କଲେ, ତାପରେ କଣ ହେଲା? ସେ ଶେଷରେ ଖାଦ୍ୟଟି ହେଇଗଲା ପ୍ରସାଦ। ହେଲା, ଏଇ ଯୋଉ ଖାଦ୍ୟ ପ୍ରସାଦ ହେଇଗଲା, ଆମେ କଣ କହିଥିଲେ? ଏ ଖାଦ୍ୟକୁ ଯିଏ ଖାଇବ ତା ଭିତରେ ତମ ଶକ୍ତି ଓ ତମ ଚେତନା କାମ କରିବ। ତେଣୁ ଘର ଲୋକଙ୍କ ଭିତରେ ଭଗବାନଙ୍କ ଶକ୍ତି, ଭଗବାନଙ୍କ ଚେତନା ତିଆରି ହଉ, ଯଦି ଏଇ କଥା ଆମେ ଆଶା କରୁଛୁ, ତାହେଲେ ଆମେ କଣ କରିବା ଦରକାର? ଖାଦ୍ୟ ମାଧ୍ୟମରେ ଘର ଲୋକଙ୍କ ଭିତରେ ସେଇ ଶକ୍ତିକୁ ପ୍ରେରଣ କରିପାରିବା। ଆଉ ଯଦି ଆମେ ରାଗି ଯାଇଛେ ଆଜି କୌଣସି କାରଣରୁ, ଘରେ ଆଜି ବିଗିଡ଼ା ବିଗିଡ଼ି ଆମେ ହେଇଯାଇଛୁ, ଧର ଆଜି ସାବିତ୍ରୀ ଅଛି, ସପୋଜ ଉଦାହରଣ, ଆଜି ସାବିତ୍ରୀ ଭାଇ ଆଗରୁ କହିଛନ୍ତି, ହଁ ଏଥର ବ୍ୟସ୍ତ ହୁଅ ନା, ମୁଁ 70,000 ପାଟଟା ଆଣିଦେବି, ବ୍ୟସ୍ତ ହୁଅ କହିଦେଇଛନ୍ତି। କିନ୍ତୁ ହଠାତ୍ କଣ ହେଲା, କମ୍ପାନୀ ଆଡୁ କି ଚାକିରି ଆଡୁ ଦରମାଟା ହେଲାନି କି ବିଲ୍ଟା ପାସ୍ ହେଲାନି, ତ ଆଣିପାରିଲେନି। ଯେମିତି ତ କାମ ଚଳିବା କଥା 2000 ଟଙ୍କା ଶାଢ଼ୀଟା ଦେଇଛନ୍ତି, ରଖ ତମ 2000, ମୁଁ ଦେଖିଛି କେତେ ଶାଢ଼ୀ କହିକି ମୁହଁକୁ ଫୋପଡ଼ା ହଉଥିବ। ଆଉ ଚାଲିବାଟା କେମିତି ହଉଥିବ? ଗୋଡ଼ କାଚି କାଚିକା। ରୋଷେଇ ବାସ କେମିତି ହଉଥିବ? ଦୁମ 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 ହେଇକି।
ଏଟା କିଏ ଖାଇଲ କେତେ ନା, ମୁଁ ତ ଏ ଘରେ ଚାକର ଅଛି, ମତେ ଖାଲି ଖଟୁଥିବେ, କଣ ଗୋଟେ ଭଲ ମନ୍ଦ ମତେ କହିଥିବେ ଯାହା କରିବେନି, ମୁଁ ଖାଲି ଖଟୁଥିବି, ୟାଙ୍କ ଘରେ ତ ଚାକର ମୁଁ। ଆଉ ଏମିତି କହିକି ଭିତରେ ବରବର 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 ହେଇକି ରୋଷେଇଟା ହଉଥିବ, ବୁଝିହେଲା? ତ ଏଇ ଯୋଉ ବରବର ବରବର ହେଇ ଗୋଡ କାଚି କାଚି ନାକ ଭିଣି ଭିଣି କରି କରିକା ରାଗ ତମ ତମ ହେଇ ହେଇକା ଯଦି ରୋଷେଇଟି କରାଗଲା ହେଲା, ତାହେଲେ ସେଇ ଖାଇବାଟା ଯାହାକୁ ଦିଆଯିବ ତା ଭିତରେ କଣ ହବ ତ ହବନି। ତାପରେ କହୁଛି ଆମ ଘରେ କାହିଁକି ଏମିତି ସମସ୍ତେ ରାଗୁଛନ୍ତି କି? ରାଗିଆ ମେଡିସିନ ଟା ଦେଇ ଦଉଛ, ରାଗନ୍ତା ନାଇଁ କି? ରାଗିଆ ମେଡିସିନ କୋଉଟା? ଏଇ ଯୋଉ ରୋଷେଇ କଲା ଯୋଉ ରାଗ ତମ ତମ ହେଇକି ଆମେ ରୋଷେଇ କରିଦେଇଛୁ, ତାପରେ କଣ ହଉଛି? ତା ଭିତରେ ରାଗିଆ ଭାବଟା ତିଆରି ହେଇଯାଉଛି, ବୁଝିହଉଛି? ଯଦି ଘରରେ ଆମେ ମା ସିନ୍ଧୁଙ୍କ ପାଠ ଚୋରି କରୁଥିବା ମାକୁ ଯଦି ମା ବୋଲି ମାନିଥିବା, ତାହେଲେ ଆମ ଘରର କିଛି ଅସୁବିଧା ଆସିଲେ ଆଗେ କାହାକୁ ଜଣେଇବା? ମା। କାହିଁକି? ଘରର ମୁରବୀ ସିଏ। ଆଉ ଘରର ଯଦି ମୁରବୀ ସିଏ, ଆମର ଏତେ ଟେନସନ କାହିଁକି? ଆମର ବିପି ବଢି ଯାଉଛି, ହାର୍ଟ ଆଟାକ ହେଇଯାଉଛି। ମୋ ଝିଅ ବାହାଘର କେମିତି ହବ? ଝିଅର ନା ଆଡମିସନ ଅଛି ନା କହୁଛି 5 ଲକ୍ଷ ଟଙ୍କା ଆଡମିସନ, କୋଉଠୁ ଆଣିବି? ହେଲା, ଆଗ ଆପ୍ଲିକେସନଟା ମା ପାଖରେ ଦିଅନ୍ତୁ। ମୋ ଝିଅ MBA ପାଠ ପଢିବ କି ଆଉ କଣ କରିବ, 5 ଲକ୍ଷ ଆଡମିସନ ଦରକାର ଅଛି, କୋଉଠୁ ଆସିବ ପଇସା? ଯଦି ତାର ପ୍ରକୃତରେ MBA ପଢିବାର ଥିବ କି MBBS ପଢିବାର ଥିବ, ମାଙ୍କ ପାଖରେ ଆପ୍ଲିକେସନ ଜଣେଇଲେ ବା ମାଙ୍କୁ ଗୁହାରି କଲେ, ତାର ଯଦି ପଢିବା କଥା ପ୍ରକୃତରେ ତା ପାଇଁ ପଇସା ସାଙ୍କସନ ହେଇଯିବ। ହେଲା, ଯଦି ପ୍ରକୃତରେ ସେ ପାଠ ପଢିବା କଥା, ତା ପାଇଁ ପଇସା ସାଙ୍କସନ ହେଇଯିବ। ଆଜି ଦେହ ଖରାପ ହେଲା, ଆମ ମୁଣ୍ଡକୁ ଢୁକୁଛି, କୋଉଠି ନବା, ବୁର୍ଲା ନବା ନା କୋଉଠି ନବା, କଟକ ନବା, କଣ କରିବା, ବଡ ସିରିୟସ ହେଇଗଲାଣି କଣ? ଆମ ମୁଣ୍ଡକୁ ଢୁକୁଛି ଆଗ ଡାକ୍ତର, କୋଉ ଡାକ୍ତର ଦେବା, ବୁର୍ଲା ଡକ୍ଟର ପାଖକୁ ନବା ନା କଟକ ଡାଇରେକ୍ଟ ନେଇଯିବା ବଡ, ବୁଝିହଉଛି? ତେଣୁ ଆଗ ମୁଣ୍ଡକୁ ଢୁକିଲା କଣ? ଡାକ୍ତର। ଆଗେ ଢୁକେଇଛି କି ଆଗେ ମାଙ୍କୁ ଜଣେଇବା ବୋଲି? ନା, ସେଟା ଆଗେ ମୁଣ୍ଡକୁ ଢୁକୁନି, ଆଗେ ମାଙ୍କୁ ଜଣେଇବା। ହେଲା, ଯଦି ମାଙ୍କୁ ଜଣେଇଥିବା, ଡାକ୍ତର ସିଆଡେ ବାଇଆ ହେଇଯିବ, ଜାଣିଛୁ ନା? ଡାକ୍ତର ସିଆଡେ ବାଇଆ ହେଇଯିବ। କଣ ଗୋଟେ ଗାର ଗାରକା ଲେଖି ଦେଇଥିବ ମେଡିସିନଟେ, ତା ଦାମ ଟଙ୍କା 100 କି 150 ଟା ହେଇଥିବ, ଭଲ ହେଇଯାଇଥିବ ସେ। ଆଉ ଯଦି ମୋର ଏତେ ପଇସା ଅଛି, ହଁ ଯାଉ, କିଛି ନାହିଁ, କେବିନ ଫେବିନ ନେଇଯିବା କି ନହେଲେ ତା ପ୍ରାଇଭେଟ ଚାମ୍ବର ନେଇଯିବା, ଦିନକୁ 25-30 ହଜାର ଖର୍ଚ୍ଚ ହବ ତ କଣ ହଉ, ଦିନକୁ 25-30 ହଜାର, ବୁଝିଲା? ଯାଉ କେତେ ଲକ୍ଷ ଯାଉ ଯାଉ, କୋଟି ଯିବ ତ ହଉ ଯାଉ, କୋଟି କୋଟି ଖର୍ଚ୍ଚ କରିକି ଆସିବ, କିନ୍ତୁ ଭଲ ହେଇନଥିବ। କିନ୍ତୁ ମାଙ୍କୁ ଯଦି ଜଣେଇଥିବା, ସେ 150-200 ଟଙ୍କାର କଣ ଗୋଟେ ମେଡିସିନ ଲେଖିଦେଇଥିବ, ସେଇଥିରେ ଭଲ ହେଇଯାଇଥିବ। ମା ଏଇ ପ୍ରକାର କରନ୍ତି। ମୁଁ ଏଇଟା ଗପ କହୁନି, ସେମିତି ହେଇଛି ଗୋଟେ ଲୋକଙ୍କର ଘଟଣା। ଘରେ ପାଠ ଦ୍ୱାରା କଲେ କଣ ହୁଏ, ମୁଁ ଆଉ କେତେଟା ଲିଭିଂ ଉଦାହରଣ କହିବି। ଗୋଟେ ଘରେ ପାଠଚର କରୁଥିବା ପରିବାରରେ ଛୁଆମାନେ ଖୋଜୁ ଖୋଜୁବନି, ଶୁଣ। ଘରେ ପାଠଚର କରୁଥିବା ଗୋଟେ ପରିବାରରେ ଛୁଆମାନେ ସବୁ ପାଠଚର ବସି ଶୁଣନ୍ତି। ବାପା ମା ପାଠଚର କରନ୍ତି, ତା ବାପା ବୁଲି ବୁଲିକା ପାଠଚର କରେ, ଆଉ ତାର ମା ଭାରି ନିଷ୍ଠାର ସହିତ ବସେ ପାଠଚର କରେ। ସେଠି ବିଭିନ୍ନ କଥା ସବୁ ପଢାଯାଏ, ଶିକ୍ଷା କଥା ପଢାଯାଏ, ପିଲାଙ୍କୁ କେମିତି ଗଢିବା କଥା ପଢାଯାଏ, ଜୀବନ କେମିତି ବଦଳିବା ଦରକାର ହୁଏ, ଆଉ ବହୁତ ବହୁତ ପ୍ରକାର ବହି ସବୁ ପଢାଯାଏ। ଆଉ ଶିକ୍ଷା ବହି କିନ୍ତୁ ନିଶ୍ଚିତ ପଢାଯାଏ, ପିଲାଙ୍କୁ କେମିତି ଗଢାଯିବ ସେ କଥା ନିଶ୍ଚିତ ପଢାଯାଏ। ଥରେ ସେଇ ଘରର ଛୁଆ ଗୋଟେ ଅଷ୍ଟମ ଶ୍ରେଣୀ ବଡ ଛୁଆଟା, ସାନ ଛୁଆଟା ଦ୍ୱିତୀୟ ଶ୍ରେଣୀ ନେଇଛି ହେଲା। ଅଷ୍ଟମ ଶ୍ରେଣୀରେ ସେ ଗୋଟେ ସାଂସ୍କ୍ରିଟ ସାରଙ୍କ ପାଖକୁ ଯାଏ ଟ୍ୟୁସନ, ବୁଝିହେଉଛି? ସେ ସାର୍ କହିଦେଇଛନ୍ତି ଯେ ଦେଖ, ମୋର ଆଜି ରହିବାର ନାହିଁ, ତେଣୁ ତମେ 11ଟା ବେଳେ ଛୁଟି ହେଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ହେଲା, ତେଣୁ ସ୍କୁଲ ଛୁଟି ହେଲା 11ଟା ବେଳେ, ସକାଳିଆ ସ୍କୁଲ, ମାର୍ଚ୍ଚ ମାସ, ବୁଝିହେଉଛି, ପ୍ରବଳ ଖରା। ତେଣୁ ଆଉ ଘରୁ ସହଜେ ଲାଇଟଲି କଣ ଟିକେ ଖାଇଥିଲା, ଟିଫିନ ବି ହାଲକା ନେଇଛି, ଗାଧୁଆ ପାଧୁଆ ହେଇନି କି ଖିଆପିଆ ହେଇନି। ସେଇଠୁ ସେ ଡାଇରେକ୍ଟ ପଳେଇଲା ସ୍କୁଲକୁ, ଏ ସ୍କୁଲରୁ ଟ୍ୟୁସନକୁ। ଫେରିଲା ବେଳକୁ ଗୋଟେ 1:30। ଛୋଟିଆ ଛୁଆ 1:30 ପରେ ରହିଲା ବେଳକୁ ତା ଅବସ୍ଥା କଣ ହବ? ସେନ୍ସଲେସ୍ ହେଇଛି। ଆଉ ଖାଲି ମା ମା ଡାକି ଡାକି ଆସୁଥାଏ ବାଟ ସାରା। ଘର ପାଖରେ ପହଞ୍ଚିତେ ପହଞ୍ଚିତେ ସାଇକେଲ ଗୋଟେ ଆଡେ, ସିଏ ଗୋଟେ ଆଡେ, ସେନ୍ସଲେସ୍ ହେଇ ପଡୁଛି।
ତାର ସେ ସାନ ଭଉଣୀଟା ସେ କଣ କରିଛି, ମା ସହିତ ଫଟୋ ପାଖରେ ଯାଇ ବସିକି ସେ କହୁଛି, ମା ମୋ ନିନିକି ବଞ୍ଚା, ମା ମୋ ନିନିକି ବଞ୍ଚା, ମା ମୋ ନିନିକି ବଞ୍ଚା କହି ଭାବ ଭାବ କାନ୍ଦୁଛି କାନ୍ଦୁଛି। ଏଡେ ଇଏ ହଉଛି, କଣ ହେଲା କଣ ହେଲା କହିକି ପଡ଼ିଶା ଘର ସବୁ ମାଡ଼ି ଆସିଲେ, ପାଣି ଫାଣି ଛାଟିକି ଛାଟିକି ଚେତା କଲେଲେ। ତାପରେ ଫ୍ୟାନ୍ ଫ୍ୟାନ୍ ଘୁରେଇଲେ, ସନଷ୍ଟ୍ରୋକ ଧରି ଦେଇଛି ଆଉ ବୁଝିହଉଛି। ତାପରେ ଏଇ ଯୋଉ ମା ନାମ ସେ ଛୁଆଟି ଜପୁଛି, ପିଲାଟାର ସେନ୍ସ ଆସିଗଲା। ତାପରେ କୁହାହେଲା, ଆଚ୍ଛା ଡାକ୍ତରଖାନା ଯିବୁ କି? ନା, ଡାକ୍ତର କତିକି କାହିଁକି ଯିବି, ଆଉ ଡାକ୍ତର କତିକି ଯିବା ଦରକାର ନାହିଁ। ହେଲା, ଆଉ ଡାକ୍ତର କତିକି ଯିବା ଦରକାର ନାହିଁ, ମୋର ତ ମା ଠିକ କରିଦେଲେଣି, ଆଉ ଡାକ୍ତର କତିକି କାହିଁ ଯିବି? କାରଣ ସେମାନେ ହଠାତ୍ ଡାକ୍ତର ନାଁ ଧରନ୍ତିନି, ହଠାତ୍ ଔଷଧ କଥା ଧରନ୍ତିନି। ଆଗେ ମାଙ୍କୁ ଡକାଅ, ଯଦି ମା ଯଦି ନ ପାରିବେ ତାହେଲେ ଦେଖିବା ଡାକ୍ତର। ଯଦି ଡାକ୍ତର ପାଖକୁ ଯିବା କଥା, ମା ତ ନିଜେ ବତେଇ ତମେ ଏଇ ଡାକ୍ତରକୁ ଦେଖାଅ, ବୁଝିହଉଛି? ଏଇ ବିଶ୍ୱାସ ଛୁଆଙ୍କର ଅଛି। ତାପରେ କହିଲା, ନା, ଆଉ ଡାକ୍ତର ଯିବା ଦରକାର ନାହିଁ। ତାପରେ ଆସିଗଲା ନର୍ମାଲ ଅବସ୍ଥାକୁ। ତାର ଖିଆ ପିଆ କଲା, ରେଷ୍ଟ ନେଲା, ଫ୍ୟାନ୍ ଫ୍ୟାନ୍ ଘୁରେଇ ଦେଲେ, ଆଉ ସେଦିନ ଖରାକୁ ବାହାରିଲାନି। ଆଚ୍ଛା, ମୁଁ କୁଆଡ଼େ ଯାଇଛି? ମୋର ପାର୍ଶ୍ୱରେ କୁଆଡ଼େ ଗୋଟେ ମାତୁଛି। ଦାୟିତ୍ୱ ଦେଇଛି କାହାକୁ? ପାଠ ଜଗତ ମାକୁ। ଯେହେତୁ ମୁଁ ପାର୍ଶ୍ୱର ପ୍ରେମୀ, ପରିବାର ଦାୟିତ୍ୱ କାହାକୁ ଦିଆହେଇଛି? ମାକୁ। ତେଣୁ ମୁଁ ମା ତମ ପାଠଚର କାମରେ ଚାଲିଲି, ତେଣୁ ପରିବାର କଥା କିଏ ବୁଝିବ? ତମେ ହିଁ ବୁଝିବ। ମୁଁ ଆଉ ଗୋଟେ ଘଟଣା କହୁଛି। ଗୋଟେ ଥର ବାରିପଦାରେ ଗୋଟେ ଜୋନାଲ ମିଟ୍ ଆମର ଥାଏ, ତେଣୁ ମତେ ଅର୍ଗାନାଇଜେସନ ଯିବାକୁ ପଡ଼ିବ। 4ଟା ବେଳେ ବସ୍, ରାତି 3ଟାରେ ଉଠିଲି, ଗାଧୁଆ ପାଧୁଆ ସାରିଲି। ଛୋଟିଆ ଛୁଆଟି ବର୍ଷେ 3 ମାସରେ ହେଇଥାଏ, ବୁଝିଗଲା? ବର୍ଷେ 3 ମାସରେ ହେଇଥାଏ। ସେ ଉଠିଲା ଆଉ ହେଲା, ତାକୁ ଟିକେ ଗେଲ କରିଦେଲି, ଆଉ କାଖେଇ ଦେଲି, ଗେଲ କରିଦେଲି। ତାପରେ ମୁଁ ଯାଏ, ସେଠୁ ବାଏ ବାଏ କରିଦେଲା। ତାପରେ ସକାଳେ ଯେତେବେଳେ ହେଇଛି, ସେ ଛୁଆକୁ ତାର ମା ଚକଟିକିରି ଖୁଆଇ ଦଉଛି। ଗୋଟେ କୂଅଟେ ଅଛି, ଉପର ଚାନ୍ଦିନୀଟା ଉଚ୍ଚା ଅଛି, ଉପରଟା କଭର, କିନ୍ତୁ ତା ଦେହରେ ମଟର ଲଗେଇ ପାଣି ଉଠାନ୍ତି। ସେ ପାଣିଟା ଆମ ସମସ୍ତଙ୍କ ଘରକୁ ସପ୍ଲାଇ ହୁଏ। ଏ ଯୋଉ ଘାଁ ଘାଁ ଶବ୍ଦଟା କଣ ଗୋଟେ ହେଇକି କହିକି ଆଙ୍ଗୁଳିଟା କେଚି ଦେଇଛି ମଟର ଦେହରେ। ଏ ଯୋଉ ଆଙ୍ଗୁଳି କେଚି ଦେଇଛି, ଝଟକା ଗୋଟେ ଜବରଦସ୍ତ କରେଣ୍ଟ ମାରିଲା। ନର୍ମାଲ କରେଣ୍ଟ ଆଉ ମଟରର କରେଣ୍ଟ ଫରକ ଅଛି। ଏକାଥରେ ସେନ୍ସଲେସ୍। ବର୍ଷେ 3 ମାସର ଛୁଆ ସେନ୍ସଲେସ୍ ହେଇ ପଡିଛି। କଲୋନୀ ସାରା ଭିଡ଼ିଗଲେ, ସାରଙ୍କ ଛୁଆ ସେନ୍ସଲେସ୍ ହେଇଗଲା। ଇଏ ତ ରାତିରେ ଯୋଉ ଲୋକ ଧମକା ଧୁମି କରିକି ସିଡିଏମକୁ ଡକ୍ଟର ଡକା କରି ଟ୍ରିଟମେଣ୍ଟ କରାନ୍ତି। ଯାହା ଯାହା କଲୋନୀ ଅସୁବିଧା ହେଲେ ଯଦି ମୁଁ ଅଛି, ଟ୍ରିଟମେଣ୍ଟ ନିଶ୍ଚିତ ପାଇବ। ସିଡିଏମ ପର୍ଯ୍ୟନ୍ତ ମୁଁ ଧଡ଼କେଇ ଦିଏ। ଡକ୍ଟରକୁ ଡକା କରିବ, ସିଡିଏମକୁ ଯାଇ କରିବ, ପେସେଣ୍ଟ ଆସିଛନ୍ତି, ଏମର୍ଜେନ୍ସି ଫୋନ କରନ୍ତୁ, ଏମିତି କହିକି ଅନେକ ମୁଁ ଡକ୍ଟର ଡକା କରିକି ଟ୍ରିଟମେଣ୍ଟ ମୁଁ କରେଇଛି ଏମର୍ଜେନ୍ସି କେସ୍ରେ। ଆଉ ମାଗଣା ଔଷଧ ପତ୍ର ମଧ୍ୟ ମେଡିକାଲ ଦିଆ କରିଛି ହଠାତ୍ ହଠାତ୍ କେସ୍, ହଠାତ୍ କୋଉଠି ମେଡିସିନ ଷ୍ଟୋର ଖୋଲା ଥିବ ନଥିବ, ଏମିତି ହେଇଛି। ତେଣୁ ଯଦି ଅନ୍ୟମାନଙ୍କର ଉପକାର ମୁଁ କରିଛି, ସେମାନେ ବର୍ତ୍ତମାନଙ୍କର ସମୟ ଆସିଗଲା, ଯାହା ହଉ ସାର୍ ଏତେ କାମ କରିଛନ୍ତି ମାନେ ଆମେ ବି କିଛି କରିବା। ତେଣୁ ମୁଁ ସେ ଛୁଆକୁ ନେଇକି ମେଡିକାଲ ଯାଇଛନ୍ତି, ମୋ ମିସେସ୍ ଯାଇଛି। ମୋ ମିସେସ୍ ସେତେବେଳେ ପର୍ଯ୍ୟନ୍ତ ମାକୁ ଟିକେ ଯଦିଓ ଡାକୁଛି, କିନ୍ତୁ ଡିପନେସଟା ନଥାଏ, ମାନେ ଗଭୀରତାଟା ନଥାଏ। ଯୋଉ କୁହାଯାଏ "All sincere prayers are granted", ଆନ୍ତରିକ ପୂର୍ଣ୍ଣ ପ୍ରାର୍ଥନା ପୂର୍ଣ୍ଣ ହୁଏ। କିନ୍ତୁ ୟାର ସେ ଯଦିଓ ଡାକୁଛି, ହେଲେ ଆନ୍ତରିକ ପୂର୍ଣ୍ଣ ସେ ବ୍ୟାକୁଳତାଟା ହେଇନି, ବୁଝିଲା କି? ତାପରେ ଯେତେବେଳେ ସେନ୍ସଲେସ୍ ହେଇଯାଇଛି ଆଉ ସେନ୍ସ ଆସୁନି, ଡାକ୍ତର କହିଦେଲେ ଘଣ୍ଟେ ଭିତରେ ଯଦି ଜାଣିବ ୟାର ସେନ୍ସ ନ ଆସିଲା, ଜାଣିବ ଛୁଆଟା ଡେଡ୍ ହେଇଗଲା। ଏତିକି କଥା ଯେମିତି କହିଛନ୍ତି, ବାହାରିଲା ତାର ବିକଳ ପ୍ରାର୍ଥନା। ଆଉ ହେଲା, ବାହାରିଲା ବିକଳ ପ୍ରାର୍ଥନା, ମା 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 ବୋଲି କାନ୍ଦିକି ତ ପୁରା ଉଚ୍ଛନ୍ନ ହେଇଯାଇଛି। ଆଉ ଇଏ ଯେମିତି କାନ୍ଦିକି ଉଚ୍ଛନ୍ନ ହେଇଯାଇଛି, ମା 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 ନାମ ଜପ କରିଛି। ନାମ ଜପର ପ୍ରଭାବ ବି ଅଛି ନା ନାଇଁ? ମା ନାମ ଜପ କଲେ ମାଙ୍କ ଉପସ୍ଥିତି ବଳବତୀ ହୁଏ, ମାଙ୍କ ସହାୟତା ତୁରନ୍ତ ମିଳେ। ଦିଟା କଥା ହବ, ମାଙ୍କ ଉପସ୍ଥିତି ସେଠି ରହିବ ଆଉ ମାଙ୍କ ସହାୟତା ତୁରନ୍ତ ମିଳିବ ଯଦି ମା ନାମ ଜପ ହୁଏ। ଇଏ ଯୋଉ ମା ନାମ ଜପ କରିଛି, ବାସ୍ ଛୁଆର ସେନ୍ସ ଆସିଗଲା। ଡକ୍ଟର କହିଲେ, ଛୁଆର ତ କଣ ସେନ୍ସ ଆସିଲାଣି, ହଉ ସାଲାଇନଟା ଲଗେଇଦବା। ସାଲାଇନଟା ଦେଇଦେଲେ, ବ୍ୟାଣ୍ଡେଜ ଲଗେଇ ଦେଇଛନ୍ତି, ଯୋଉଟା ଟିକେ ଖଡିଆ ହେଇଥିଲା କରେଣ୍ଟ ବାଜିକି। ଯା କ୍ଷୀର ଫିର ଟିକେ ଦବ, ଏ କର, ଠିକ ହେଇଗଲା ତ ଯା। ମୋର ରାତି 8ଟା ଖଣ୍ଡ ବେଳକୁ ଫେରିଲି, 8:30 ଖଣ୍ଡ ବେଳେ ଆସିଲା ବେଳକୁ ମୋ ଛୁଆ ମୋ ପାଖରେ ଗୋଡଉଛି, ବୁ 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 ହଉଛି। ମାନେ କଣ ଗୋଟେ ଛୁଆ ଲୋକ ବୋଧେ କୁଆଡେ ପଡିଯାଇଛି ଆଉ ଖଣିଆ ଖବର ହେଇଯାଇଛି, ବୁ ବୁ ହଉଛି। ମୁଁ କାଇଁ ବୁଝିବି ଏତେ ବଡ ଇନସିଡେଣ୍ଟଟା ହେଇଛି ବୋଲି। ହେଲା, ମୋ ଘର ମାଲିକର ସ୍ତ୍ରୀ କେହି କିଛି କରିନାହାନ୍ତି। ମୁଁ ବି ପାର୍ଶ୍ୱରୁ ଗଲେ ଫୋନ ଫାନ୍ ରେସ୍ପନ୍ସ କରେନି। ହେଲା, ମୁଁ ଯଦି ପାର୍ଶ୍ୱରେ ମାତିଛି, ଏ ଘର ଯାଇ ଯାଉ, ଏଟା ମା ବୁଝିବେ, ମାଙ୍କ ଦାୟିତ୍ୱରେ ଛାଡ଼ି ମୁଁ ପୁଣି କାହିଁ ଫୋନ କରିକି ଆଟାଚମେଣ୍ଟ ରଖିବି? ହେଲା, ମାଙ୍କ ପାଖରେ ଛାଡିକିରି ଆସିଛି, ଆଉ ମା ବୁଝିବେନି? ମୋ ଅପେକ୍ଷା ବେଶୀ ମୁଁ ମାଙ୍କ ଅପେକ୍ଷା କଣ ବେଶୀ ବୁଝିପାରିବି? ତେଣୁ ମୁଁ ଆଉ ସେ ଫୋନ ଫାନ୍ ରେସ୍ପନ୍ସ ବି କରେନି। ସେ ଜାଣିଛନ୍ତି ଝୁଲା ଧଇଲା ମାନେ ଗଲା, ସେ ଆଉ ତାକୁ ଦୁନିଆ କି ଦେଖାଯିବନି। ହେଲା, ଆମର ଏଇଟା ସବୁ ଜାଣିଛନ୍ତି, ବୁଝିଲେ? ସେ ଝୁଲା ଧରିବେ କାନ୍ଧରେ ସରିଗଲା, ଆଉ କିଛି ଏଠି ତାକୁ ଦେଖାଯିବନି। ଏଇଟା ସମସ୍ତେ ଜାଣିଛନ୍ତି ଆମର, ବୁଝିହଉଛି? ତେଣୁ ଆଉ କିଛି ଦେଖାଯାଉନି ବୁଦ୍ଧି ବାଟ। ତେଣୁ ସେ ମତେ ଫୋନ ଫାନ୍ କରୁନାହାନ୍ତି। ଏଇ ଯୋଉ ସିନସିୟର ଭାବରେ ମାଙ୍କୁ ଡାକିଛି, ମା କୃପା କାମ କରେ। ମତେ ଘର ମାଲିକର ବୋହୂ କହୁଛି, ସାର୍ ଆଜି କାନ୍ଦିଥାନ୍ତେ। ମାନେ କଣ ହେଲା, ତମେ ଏମିତି କାହିଁ କହୁଛ? ତମ ଘରେ ମୁଁ 12 ବର୍ଷ ରହିଲିଣି ପରା, ମୋ ମୋର ଟିକେ କୁସୁଣ୍ଡା ମୁହଁ ଦେଖିଛ ନା? ମୋର କାନ୍ଦିବା କଥା ତ ବହୁତ ଦୂରର କଥା, ଛାଡ, ମୋ ମୁହଁରେ କେତେବେଳେ କୁସୁଣ୍ଡା ମୁହଁ ଦେଖିଛ? ମନ ଉଣା କରିବାଟା ଦେଖିଛ ନା? ଆଜି ତ ଦେଖିଥାନ୍ତୁ। ଆଉ ଆଜି ସେ ଚାନ୍ସଟା ଥିଲା, ମୁଁ ଚାନ୍ସ ଥିଲା, ଏବେ ତ ନାହିଁ ନା। କଣ ହେଇଛି କଣ? ଆପଣ ଝିଅକୁ ବହୁତ ଭଲ ପାଉଛନ୍ତି, ଆଜି ଗୋଟେ ସଫା ହେଇଯାଇଥାନ୍ତା। ମାନେ କଣ ହେଇଛି କଣ? ଦେଖିନାହାନ୍ତି ସାନଟାକୁ ହାତରେ ଗୋଟେ ବ୍ୟାଣ୍ଡେଡ ଗୁରା ହେଇଛି? ନ ହେଇଛି ତ। ହେଲେ କଣ ୟାର ରହସ୍ୟ କଣ? ଏମିତି ଏମିତି କଥା ହେଇଛି। କାଇଁ ମତେ ତ ମୋ ମିସେସ୍ କିଛି କହୁନି। ଡରିକି କହୁନଥିବ, ଏ କଣ ହେଇଥିବ କହୁନଥିବ। ଆଉ ବୋଲେ ଆଚ୍ଛା ଆଚ୍ଛା, ମୁଁ ତା ମୌକା ଦେଖି ପଚାରିବି। ତାପରେ ରାତି ମାନେ ୟାର ଏଟା ଘାଟା କେମିତି ହେଲା? ହେଲା କେମିତି ଆଉ ସେ କହୁନି ହେଲା, ବୁଝିପାରୁଛି? ହେଲା ଆଉ କହୁନୁ ସତ କଥାଟା କଣ? ସତରେ ତମେ ଯଦି ଭଗବାନ କାମ କରିବ, ଭଗବାନ ଏମିତି ଦାୟିତ୍ୱ ନିଅନ୍ତି। ମୁଁ ନିଜେ ଅନୁଭବ, ଏଇ ଦେଖ ଛୁଆର କଥା, ସେ ନିଜେ ମତେ କହୁଛି, ଦେଖ ଛୁଆର କଥା, ତମେ ଯେହେତୁ ମାଙ୍କ କାମରେ ଯାଇଛ, ପରିବାରକୁ ଛାଡି ଦେଇଛ ମାଙ୍କ ଦାୟିତ୍ୱରେ। ମୁଁ କହେ କଣ, ଏ କଣ ପଳେଇ ଯାଉଛନ୍ତି, କିଛି ନାହିଁ, ଘର କଥା କିଛି ବୁଝିବାର ନାହିଁ, କିଛି ନାହିଁ, କଣ ପାଇଁ ମତେ ବାହାସାହା ହଉଥିବେ? ତାକୁ ହୁସ୍କେ ହୁସ୍କା ଦିଅନ୍ତୁ ଟିକେ, ବୁଝିହେଲା କି? ଏଟା କାହିଁକି ବାହା ହେଲୁ କଣ ଦେଖା, ଏଟା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା, ଛାଡି ଦେଇକି ବୁଲୁଛୁ ଦେଖ ଝୁଲା ଧରିକି। ହଁ, ଗଭର୍ଣ୍ଣମେଣ୍ଟ ଜବ୍ ମୋର ଥିଲା, ତାକୁ ଛାଡି ଦେଇଛି। ହେଲା, ଦେଇକି ଗୋଟେ ହେଇ କଣ ମାଙ୍କ ସ୍କୁଲରେ ରହିଛି ନା, କେତେ ଟଙ୍କା ଦଉଥିବେ? ହଁ, ଝୁଲା ଧଇଲା ମାନେ ତାକୁ ଆଉ ଦୁନିଆ ବାପ ମା କିଛି ଦେଖା ଯାଉନାହାନ୍ତି। ତାକୁ ତୁ କାହିଁ ବାହା ହେଲୁ? ନା ପଳା ବାପ ଘରକୁ। ଇଏ ତାଙ୍କ କଥାରେ ପଡିକି ବହେ ବିରୋଧିଆ କାମ କରେ। ଆଉ ଯେହେତୁ ସେ ମୋ ସହିତ ଏମିତି ଟସଲଟା ହଉଛି, ତାର ପାର୍ଶ୍ୱର ବିରୋଧ କାମ କରୁଛି, ମୁଁ ତାକୁ ଆଉ କହିପାରୁନି ଡାଇରେକ୍ଟ ଡାଇରେକ୍ଟ ର ମା ତ ସାଇଜ କରିଦେନି ଯେ ମୁଁ ଏତେ କହିବାକୁ ଯିବି। ଏବେ ସେ ଅନୁଭବ କଲା, ଏବେ ସେ ଅନୁଭବ କଲା, ସତରେ ଭଗବାନଙ୍କ କାମରେ ତ ମାତି ରହିଲେ ଭଗବାନ କେମିତି କାମକୁ ସୁଚାରୁ ରୂପେ ତୁଲାନ୍ତି। ଅନୁଭବରେ ଆସିଲା ନା, ତାକୁ କହିକି ମୁଁ କରେଇଲି। ମୁଁ କାହାକୁ ମାନେ କହିକି ବଦଳେଇନି।
ଏମିତି ସେମିତି ମା ନୁହନ୍ତି।
ନା।
ମନେକର ଆମେ ଲକ୍ଷ୍ମୀ ପୂଜା କଲେ, ତ ତିନିଟାକୁ ଆମେ ହଳଦୀ ପାଣିରେ ଧୋଇକି ଦଉଛୁ, ଦୁଇଟା ଅଛି, ଆଉ ଗୋଟେ ଡର ଲାଗିବ, ତିନିଟା ନାହିଁ, ଦିଟା ଅଛି। ମଙ୍ଗଳା ପୂଜା କଲେ ଛିଟ।
ସେଟା ଦେବୀ ମାଙ୍କୁ ହିଁ ପୂଜା କରୁଛେ ଏପର୍ଯ୍ୟନ୍ତ। ଆମକୁ ଯିଏ ବଦଳେଇବ ଯୋଉ ମା, ସେ ମାଙ୍କୁ ଏପର୍ଯ୍ୟନ୍ତ ପୂଜା କରିନଥିଲୁ।
ଆପଣଙ୍କର ମାନେ ଭଲ ପାଇବା ରହିବ, ଭକ୍ତି ରହିବ, ଭୟ ରହିବ।
ନା, ତେଣୁ ଏଇ ଯୋଉ ମା, ଇଏ ଦେବୀ ମା ନୁହନ୍ତି, ଅନେକ ଦେବୀଙ୍କୁ ସେ ସୃଷ୍ଟି କରିଛନ୍ତି ତା କାମ ତିଆରି କରିବା, କାମକୁ ସୁଚାରୁ ରୂପେ ତୁଲେଇବା ପାଇଁ। ଏଇ ମା ପୂଜା ପାଇବା ମା ନୁହନ୍ତି, ହେଲା। ତେଣୁ ଏଇ ଯୋଉ ଜିନିଷଟି ଘଟୁଛି, ଖାଲି ସରଳ ଭାବରେ ଭଲ ପାଇ ଶିଖିବା, ମାଙ୍କୁ ଡାକି ଚାଲିବା, ହେଲା। ପ୍ରତ୍ୟେକ କଥାରେ ମାଙ୍କୁ ଜଣେଇବା, ପ୍ରତ୍ୟେକ କଥା। ଜ୍ୱର ହେଇଛି, ମା ମୋ ଜ୍ୱର ହେଲା, କଣ କରିବି ଟିକେ କମା, ହେଲା। ମୁଁ ଏଇଠିକି ଆସିଲି, ପରଦିନ ଆସି ପହଞ୍ଚିଲି। ତା ପୂର୍ବରୁ ଥିଲି କୋଉଠି, ଚିଲିକା ପାଖରେ ଥିଲି। ବାଇକରେ ଫୁଲ ଦମରେ ରାଣ୍ଡମଲି ପୁରା ବାଇକ୍ ଚଲଉଛି। 380 କିଲୋମିଟର, 400 କିଲୋମିଟର ଦୂରରେ ମୁଁ ଥିଲି। ବାଇକରେ ରୁନ୍ଧିକି ଆସିକି ଢେଙ୍କାନାଳ ପହଞ୍ଚିଲି। ଢେଙ୍କାନାଳ ପହଞ୍ଚିଲା, ଜଣେ ଭାଇ କହିଥିଲି, ଭାଇ ସିଟ୍ ଖଣ୍ଡେ, ଗାଡ଼ି ଖଣ୍ଡେ ଟିକେଟଟା କରିଥିବ। ସେ କହୁଛି, ଭାଇ ସିଟ୍ ମିଳିଲାନି। ମୁଁ ଟ୍ରେନ୍ କହିଲା, ଟ୍ରେନ୍ ହିଁ ମିଳିଲାନି। ମୁଁ ବୁଢ଼େଇ ଦେଲ ତ ମତେ, ଏଇଲା କୁଆଡ଼େ କଣ କରିବି, ମୁଁ କେମିତି ଯିବି ଯେ? ମୁଁ ହଉ ମା, ଯାହା ହବ ଦେଖାଯିବ। ସେଇଠୁ ଆସିଲି କୋଉଥିରେ? ଦୁର୍ଗଟାରେ ଆସିଲି। ଏଇ ଧନୁଯାତ୍ରା ପାଇଁ ଏତେ ରସ୍ ଯେ ଠିଆ ହେବାକୁ ହିଁ ଜାଗା ନାହିଁ।
ବୁଝିଗଲା? ଠିଏ ଠିଏ ପୁରା, ମାନେ ଏତେ ବାଟ ଦିନ ସାରା ପ୍ରୋଗ୍ରାମ କରିଛି, ରନ୍ କରୁଛି ବାଇକରେ, ରେଷ୍ଟ ବୋଲି ଟିକେ ଶବ୍ଦ ହିଁ ନାହିଁ, ରେଷ୍ଟର ନାଁ ନାହିଁ। ତାପରେ ଠିଏ ଠିଏ ମୁଁ ପୁରା ଏଠିକି ଆସି ପହଞ୍ଚିଲି, ଶୁଆ ବି ହେଇନି। ତାପରେ ମୁଁ ପ୍ରୋଗ୍ରାମ କରୁଥିଲି, ହେଲା। ତାପରେ ମତେ କୁହନ୍ତୁ ନା, ମୁଁ ବୋରିଂରେ ପ୍ରୋଗ୍ରାମ କରୁଥିଲି କି? ଆପଣ ତ ଦେଖିଛନ୍ତି, ବୋରିଂରେ ଥିଲି? ବୋରିଂରେ ମୁଁ ନଥିଲି, ହେଲା। ଏଇ ଯୋଉ ଏନର୍ଜିଟା ଦଉଛି କିଏ? ମା ଦଉଛନ୍ତି। ତେଣୁ ଆମେ କେତେବେଳେ କ୍ଳାନ୍ତ ଅନୁଭବ କରୁ? ଯେତେବେଳେ ମାଙ୍କଠୁ ଦୂରେଇ ଯିବୁ, ଅଗ୍ରଗତି କରିବା ଇଚ୍ଛାଟା ଯେତେବେଳେ ଆମ ଭିତରେ କମିଯିବ, ସେତେବେଳେ କ୍ଳାନ୍ତି ବୋଧ ଆସିବ। ଆଉ ମାଙ୍କ ସହିତ ଯୋଡ଼ି ତ ପୁରା ଚାର୍ଜ ହେଇକି ସବୁବେଳେ ଥିବ। ଆଉ ସମୁଦ୍ର ସହିତ ମୁଁ କନେକ୍ସନ କରିଛି, ଖରାଦିନ ପାଣି ଶୁଖିବ ନା? ମୋ ଘର କୂଅରୁ ପାଣି ଟାଣୁଛି, ଖରାଦିନ ହେଇଗଲା, କୂଅରୁ ପାଣି ଶୁଖିଗଲା, ମଟର ଉଠିଲାନି। ସମୁଦ୍ର ସହିତ ପାଇପ୍ ଯଦି କନେକ୍ସନ କରିଥିବି, ଖରାଦିନ ପାଣି ଶୁଖିବ? ଆଉ ମୁଁ ଯଦି ଡିଭାଇନ ମଦରଙ୍କ ସହିତ ଯୋଡ଼ି ହେଇଛି, ଶକ୍ତିଟା ସିଆଡୁ ଆସୁଛି, ଥକା କାହିଁକି ଲାଗିବ? ଆଚ୍ଛା କୁହନ୍ତୁ ନା ଦେଖି, ଆମ ଜୀବନରେ କଣ ଏଇଭଳିଆ ଆମେ ଚାହୁଁନା? ଆମକୁ ଅସୀମ ଶକ୍ତି ଦରକାର, ଅସୀମ ଆନନ୍ଦ ଦରକାର, ଅସୀମ ପ୍ରେମ ଦରକାର, ଅସୀମ କୃପା ଦରକାର, ଅସୀମ ଶାନ୍ତି ଦରକାର, ଅସୀମ ସୁରକ୍ଷା ଦରକାର। କିଏ ନ ଚାହେଁ ଏଟା? କାହା ପାଖରେ ଅଛି? କେବଳ ଏ ଡିଭାଇନ ମଦରଙ୍କ ପାଖରେ ଅଛି, ଏଇ ଦିବ୍ୟ ଜନନୀଙ୍କ ପାଖରେ ଅଛି। ତେଣୁ ଆମେ ଯଦି ପାଠଚକ୍ର ଧାରା ଭିତରକୁ ଆସିବା, ତାହେଲେ କେମିତି ମାଙ୍କର କୃପା ପାଇବା ପାଇଁ ଯୋଗ୍ୟ ହବା ସେ ଶିକ୍ଷା ମିଳିବ ନିଜକୁ। ଆଚ୍ଛା, କୃପା ତ ଦିଆଯିବ, ପୁଣି ଗ୍ରହଣ କରିବା ପାଇଁ ଗୋଟେ ଆଧାର ଥିବା ଦରକାର ନାହିଁ? ଭଗବାନ ଆସିଛନ୍ତି କୃପା, ମୁଁ ଗାଡିରେ କୃପା ଧରି ଆସିଛି, ମୁଁ ଗୋଟେ ଡବା ନେଇକି ଦିଅ। ଆରେ ମୁଁ ଗାଡି ଦବା ପାଇଁ ଆସିଛି, ତୁ ଗୋଟେ ଡବା ଧରି କଣଟା ଆସିଛୁ? ଗାଡିରେ ଗାଡିଏ ଜିନିଷ ଦବା ପାଇଁ ଆସି ଦୁଆରେ ଛିଡା ହେଲାଣି, ଗାଡି ହର୍ନ ମାରୁଛି, ମୁଁ ନେଇକି ଗୋଟେ ଡବା ଦଉଛି ଦିଅ। ଇଏ ହଉଛନ୍ତି ସେଇ ମା, ବୁଝିଗଲା? କଣ ଦେବେ ହିସାବ ପାଇବେନି ଆପଣ, କେତେ ଦେବେ କଳନା କରିପାରିବେନି, ହେଲା। କଣ ଦେବେ କଳନା କରିପାରିବେନି। କିନ୍ତୁ ଆମ ରିସିଭ କରିବାର କାପାସିଟି କଣ କରୁଛି? ଏଇ ଡବା ନେଇକି ଯାଇକି ମାଙ୍କୁ ମାଗୁଛି, ଦେ ଗୋଟେ ଡବାଟା ନିଅ। ଆମର କଞ୍ଜୁସି ଚିନ୍ତାଧାରା ନାହିଁ, ଆମର ସଂକୀର୍ଣ୍ଣ ଚିନ୍ତାଧାରା ନାହିଁ। କିନ୍ତୁ ମାଙ୍କୁ ଡାକିଲେ ପ୍ରସାରତାର ବୋଧ କେତେବେଳେ ଆସିବ? ମା ଯେମିତି ବିଶ୍ୱର ଜନନୀ, ଆମେ ସେଭଳିଆ ବିଶ୍ୱ ଭଳି ବିଶାଳ ହେଇଯିବା, ହେଲା। ସମସ୍ତଙ୍କର ମଙ୍ଗଳ ଯିଏ ଚିନ୍ତା କରୁଛି, ତାର ମଙ୍ଗଳଟା ହବ ନା ନାଇଁ? ଇଏ ହଉଛନ୍ତି ସେ ମା। ତେଣୁ ଏଇ ମାଙ୍କୁ ଆମେ ଯଦି ନିଷ୍ଠାର ସହିତ ଡାକିବା, ପାଠ ନିଷ୍ଠାର ଯଦି କରିବା, ଇଏ ନୈତିକତାର କାର୍ଯ୍ୟଧାରା ନୁହେଁ, ମନେ ରଖିଥାନ୍ତୁ ଭାଇ ଭଉଣୀ ମାନେ, ହେଲା। ପାଠଧର କାର୍ଯ୍ୟଧାରା ନୈତିକତାର କାର୍ଯ୍ୟଧାରା ନୁହେଁ, ସିଧାସଳଖ ଅନ୍ତର ଭିତରୁ ବାହାରିବ। ଅନ୍ତରାତ୍ମାର କାର୍ଯ୍ୟଧାରା ହଉଛି ପାଠଧର କାର୍ଯ୍ୟଧାରା। ମନ ବୁଦ୍ଧିର କାର୍ଯ୍ୟଧାରା ନୁହେଁ, ଧର୍ମର କାର୍ଯ୍ୟଧାରା ନୁହେଁ, ସାମାଜିକ ପରମ୍ପରାର କାର୍ଯ୍ୟଧାରା ଇଏ ନୁହେଁ। ଅନ୍ତରାତ୍ମାରୁ ଯୋଉ କାର୍ଯ୍ୟଧାରା ବାହାରେ, ସେ ହଉଛି ପାଠଚର କାର୍ଯ୍ୟ। ତେଣୁ ପାଠଚରକୁ ଆମେ ନିଷ୍ଠାର ସହିତ କରିବା, ମାଙ୍କୁ ଶ୍ରଦ୍ଧାର ସହିତ ଗ୍ରହଣ କରିବା, ଶ୍ରଦ୍ଧା ସହିତ ଗ୍ରହଣ କରିବା। ମୋ ଜୀବନରେ ମା ସହିତ କେହି ଯେମିତି ଗୁରୁତ୍ୱପୂର୍ଣ୍ଣ ନ ହୁଅନ୍ତି। ଅଟୋମେଟିକ ଅନ୍ୟମାନେ, ଆମେ କହୁଛୁ ଆମ ଘରେ ଅନ୍ୟ ଦେବତା ଯଦି ଥିଲେ, ସେ କାଳେ ରାଗି ଯଦି ଝାଡା ବାନ୍ତି କରେଇଲେ ଗଲା, ବୁଝିହେଉଛି? ମତେ ଜଣେ କହିଲେ, ଭାଇ ଆପଣ ଏଠି ପାଠଚକ୍ରଟା କରିକି ଗଲେ ଯେ ଫଟୋଟା ଦେଲେ ଠିକ ଅଛି, ଆମର ଅଲଗା ଫଟୋ ଗୁଡା ସବୁ ଥିଲେ ସେମାନଙ୍କ ସାଙ୍ଗରେ ରଖିବୁ ନା ଅଲଗା ରଖିବୁ? ମୁଁ ଦେଖ ଭାରି କ୍ୱେଶ୍ଚନ ଏଇଟା, ଆପଣମାନଙ୍କ ଭିତରେ ପ୍ରଶ୍ନ ଥାଇପାରେ, ଯେ ଆମ ଘରେ ଆଗରୁ କେତେ ଠାକୁରଙ୍କର ଫଟୋ ଅଛି, ତାପରେ ଯୋଉ ପାର୍ଚର କଲେ ମା ସହିତ ଫଟୋ ଦେଇକି ଗଲେ, ଆମେ ମା ସହିତ ଫଟୋକୁ ସେ ଠାକୁର ଘରେ ଥିବା ଅଲଗା ଫଟୋ ସାଙ୍ଗରେ ରଖିବୁ ନା ନୂଆ ଅଲଗା ଜାଗାରେ ରଖିବୁ? ଅଲଗା ଫଟୋ ସାଙ୍ଗରେ ଏ ଫଟୋକୁ ମିଶେଇକି ରଖିବା ନା ଅଲଗା ମାକୁ ରଖିବା? ମୁଁ ଦେଖ, ତମ ଅଲଗା ଫଟୋ ରଖିବ କି ଏଇଟା ତମେ ଜାଣିଛ। ସୂର୍ଯ୍ୟକୁ ଆଗରୁ ମୁଁ ଇଲେକ୍ଟ୍ରିକ ବଲ୍ବ ଜଳିଥିଲି, ସୂର୍ଯ୍ୟ ନାହିଁ, ଇଲେକ୍ଟ୍ରିକ ବଲ୍ବ ଜଳୁଥିଲି। ମୋ ଘରୁ ବର୍ତ୍ତମାନ ସୂର୍ଯ୍ୟ ଆସିଗଲେ, ହେଲା। ତାପରେ ମୁଁ ଇଲେକ୍ଟ୍ରିକ ବଲ୍ବ ଜାଳିବି କି ନାହିଁ କିଏ କହିବ ତାକୁ? ସମସ୍ତଙ୍କ ନିର୍ଭର କରେ। ଗଲା ଅଲଗା ଦେବାଦେବୀଙ୍କର ତାଙ୍କର ଚଏସ୍ ଅଛି, କାହାର ଦୁଦୁରା ଫୁଲ ଚଏସ୍, କାହାର ସିନ୍ଦୁର ଚଏସ୍, କାହାର କଳା କନା ଚଏସ୍, କାହାର ନାଲି କନା ଚଏସ୍, କାହାର ବେଲପତ୍ର ଚଏସ୍, କାହାର ମନ୍ଦାର ଫୁଲ ଚଏସ୍।
ଚଏସ୍ ଅଛି ନା, କାହାର ଗୁଡ଼ ଚଏସ୍, କାହାର କ୍ଷୀର ଚଏସ୍, କାହାର ଚିକେନ ଚଏସ୍, କାହାର ମଟନ ଚଏସ୍। ଦଉଛନ୍ତି ନା ଚିକେନ ମଟନ?
ମାଛ ଭଜା ସହିତ ଦଉଛନ୍ତି।
ଚିକେନ ମଟନ ଦଉନାହାନ୍ତି? ଯୋଉ କୁକୁଡ଼ା ବଳି, ବୋଦା ବଳି ସବୁ ପକଉନାହାନ୍ତି? ଆଁ ନାଇଁ, ଦଉଛନ୍ତି ନା? ଏବେ ବି ଅଛି ଲୋକଙ୍କର। ଆଉ ଏଇଟା ସବୁ ଦେବାଦେବୀ ମାନଙ୍କର ଚଏସ୍, ଏ ମାଙ୍କର ଚଏସ୍, ମାଙ୍କର ସେ ସବୁ ଚଏସ୍ ନାହିଁ। ଲୋକେ ତାକୁ ପୂଜା କଲେ କେତେ, ନ କଲେ କେତେ, ଖଟୁଲେ ବସେଇଲେ କେତେ, ନ ବସେଇଲେ କେତେ, ସେଇଟାକୁ ସେ ଭ୍ରୂକ୍ଷେପ କରନ୍ତିନି। କାରଣ ଇଏ ମା, ଆମେ ତା ପିଲା। ପିଲା ମାକୁ ଡାକିବ, କଣ ସମ୍ପର୍କ କୁହନ୍ତୁ? ଆପଣଙ୍କ ଛୁଆ ଅସନା ହେଇଛି, ଖେଳୁଥିଲା ବୁଲୁଥିଲା କୁଆଡେ, କାଦୁଅ ମାଦୁଅ ହେଇକି କୁଆଡେ ଆଇଲା, ଘରକୁ ପସେଇବେ ନା ନାଇଁ? ନା କହ ଯା ସଫାସୁତୁରା ହେଇକି ତାହେଲେ ତ ଆମ ଘରେ ଏଣ୍ଟ୍ରି କରିବୁ କହିବେ? ସଫା ବା ଆପଣ କରିବେ, ସିଏ କୋଉଠି ସଫା ହବ? ତାକୁ ପାଣିରେ ନେଇକି ଗଦେଇ ଗୁଦା ଦେଇ, ସାବୁନ ଫାବୁନ ମାରି, ପୁଣ୍ଡ ଫୁଣ୍ଡ କୁଣ୍ଡେଇ, ପାଉଡର ଫାଉଡର ଦେଇ, ବେଟା ବୋଲି କହି କୋଳେଇ ନେବେ। ତା ମା କରିବ ନା କିଏ କରିବ? ମା କରିବ ନା? ତୁ ସିଆଡେ ଯା, ମୁଁ ଆଜି ତୋ ମା ନୁହଁ, ଗଲା, ଯେତିକି ଦିନ ଥିଲି ଥିଲି, ଆଜିରୁ ତୋ ମା ଅଲଗା। କହିହବ? କହିହବ କି? ଏ ମା ସେଇଆ, ଆମେ ତା ପିଲା। ତ ଆମ ଭିତରେ ଯେତେ ଡିଫେକ୍ଟ ଥାଉ ନା, ଏଇ ମା ଆମକୁ ଦୂରେଇବେନି। ଦେବାଦେବୀ ଝାଡା ବାନ୍ତି କରେ, ଆଉ କଣ କଣ କରେ, ଅଠାଠି କରିଦେବେ। ତାଙ୍କ ପାଇଁ ଚନ୍ଦନ ଦରକାର, ସିନ୍ଦୁର ଦରକାର, ଆଉ କଣ କଣ ଦରକାର। ଏଇ ମା ପାଖରେ କିଛି ଦରକାର ନାହିଁ। ତେଣୁ ମିଶେଇକି ରଖିବେ କି ଅଲଗା କଣ କରି ଚିନ୍ତା କରନ୍ତୁ ହେଲା। ଆଉ ଯଦି ମିଶେଇବା କଣ ହବ? ମା ଅନେକ ଅଛନ୍ତି କଣ, ମୁଁ ତାର ଗୋଟେ ଭାଇ ସତ ଘଟଣା କହୁଛି ହେଲା। ତାଙ୍କ ଘରେ ସବୁ ଠାକୁରଙ୍କ ଫଟୋ ଥିଲା। ସେ ତାର ସକାଳୁ ଉଠିବ, ତାଙ୍କ 1.5 ଘଣ୍ଟା 2 ଘଣ୍ଟା ପଳେଇବ ତାଙ୍କ ସେ ଠାକୁରମାନଙ୍କର ଇଏ କରିବା ପାଇଁ, ଚନ୍ଦନ ସିନ୍ଦୁର ସବୁ ଟିପା ସବୁ ମାରି ମାରିକା ଏଇ ଫଟୋଟା କାହାର କଣ କି ଚିହ୍ନିବେ। ମୁଁ ଥରେ ତାଙ୍କ ଘରେ ପଶିଲି, ଠାକୁର ଘରଟାରେ ଡାକି ନେଇଗଲେ, କୋଉଠି ତୋ ମାଙ୍କ ଫଟୋ ରଖିଲ କି? କହିଲା, ହେଇଠି ରଖିଦେଇଛୁ ସେ ଠାକୁରଙ୍କ ସାଙ୍ଗରେ। ମୁଁ ଏଠି ବୁଲିକି ଦେଖିଲି, ମାନେ କାହା କାହା ଫଟୋ ଚିହ୍ନି ପାରୁନ କି? ମାନେ ତମେ ତ ଯୋଉ ରେଟରେ ଚନ୍ଦନ ସିନ୍ଦୁର ଟିପା ସବୁ ଛାଟିଛ, ଝୋଟି ପକେଇଲା ଭଳିଆ କାନ୍ଥରେ ସବୁ ଝୋଟି ମାରନ୍ତିନି? ଆଉ ଝୋଟି ମାରିଲା ଭଳିଆ ତା ଫଟୋରେ ସବୁ ମାରି ପକେଇଛ, କେମିତି ଜାଣିବ ଜଣେ ଏଇଟା କାହା ଫଟୋ? ତ ଜାଣି ହଉନି ନା। ତେଣୁ ଆଉ ମୁଁ ଆଚ୍ଛା ମତେ କୁହ, ଏତେ ଗୋଟେ ଯୋଉ ଫଟୋ ରଖିଛ, ୟାଙ୍କୁ ଟିକେ ବିଶ୍ୱାସ କରୁଥିବ, ତାଙ୍କୁ ଟିକେ ବିଶ୍ୱାସ କରୁଥିବ, ତାଙ୍କୁ ଟିକେ ବିଶ୍ୱାସ କରୁଥିବ, ତାଙ୍କୁ ଟିକେ ବିଶ୍ୱାସ କରୁଥିବ, ତାହେଲେ ତମର ଯୋଉ ବିଶ୍ୱାସଟା କେତେ ଆଡକୁ ଭାଗବାଣ୍ଟ ହେଲାଣି କୁହ? ତାପରେ ମାଙ୍କ ପାଇଁ କେତେ ବିଶ୍ୱାସ ରଖିଛ ହେଲା? ଆଉ ଯଦି ମୋ ପାଖରେ ଧର ମୁଁ 100 ଟଙ୍କା ରଖିଛି, ମୁଁ ଆକୁ 2 ଟଙ୍କା, କାହାକୁ 5 ଟଙ୍କା, କାହାକୁ 25 ଟଙ୍କା, କାହାକୁ 20 ଟଙ୍କା, କାହାକୁ 10 ଟଙ୍କା ଏମିତି ଦେଲି। ଆଉ ମାଙ୍କ ପାଇଁ କେତେ ଟଙ୍କା ରଖିଥିବି? ମୁଁ ତ ଆଙ୍କୁ ତାକୁ ବାଣ୍ଟି ବାଣ୍ଟିକା ସାରି ଦେଇଥିବି, ମାଙ୍କ ପାଇଁ ନଥିବ। ସେମିତି ବିଶ୍ୱାସଟା କଣ କରିଥିବି? ଏ ଦେବତାଙ୍କୁ ଟିକେ ବିଶ୍ୱାସ, ସେ ଦେବୀଙ୍କୁ ଟିକେ ବିଶ୍ୱାସ, ସେ ହନୁମାନଙ୍କୁ ଟିକେ ବିଶ୍ୱାସ, ସେ ରାମକୁ ଟିକେ ବିଶ୍ୱାସ, ସେ କୃଷ୍ଣକୁ ଟିକେ ବିଶ୍ୱାସ, ସେ ଶିବକୁ ଟିକେ ବିଶ୍ୱାସ, ସେ ସମଲେଶ୍ୱରୀକୁ ଟିକେ ବିଶ୍ୱାସ, ସନ୍ତୋଷୀ ମାଙ୍କୁ ଟିକେ ବିଶ୍ୱାସ, ମଙ୍ଗଳା ମାଙ୍କୁ ଟିକେ ବିଶ୍ୱାସ, ଏମିତି ସମସ୍ତଙ୍କୁ ଟିକେ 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 ବିଶ୍ୱାସ କରି କରିକା ଶେଷରେ ମୋ ବିଶ୍ୱାସଟା କଣ ହେଇଥିବ? ଭାଗ ବାଣ୍ଟ ହେଇ ପଳେଇଥିବ। ଆଉ ମାଙ୍କ ଆଡକୁ କୋଉଠି ଥିବ? ଆଉ ସରିଯାଇନି ତ ବିଶ୍ୱାସଟା କମିଯିବନି? ତାହେଲେ ଆମ ବିଶ୍ୱାସଟା ଚାରିଆଡକୁ ବିଞ୍ଚୁଡି ହେଲା, ଆଉ ଅଧିକ କ୍ରିୟାଶୀଳ ହବ। ତାପରେ କାଇଁ ଆମ ଘରେ ତ ମାଙ୍କ ଫଟୋ ରଖିଛୁ, କିଛି ହଉନି, କେମିତି ହବ? ବିଶ୍ୱାସଟା ବା ଚାରିଆଡକୁ ଛିଞ୍ଚାଡି ହେଇକି ପଡିଲା, ଏକାଗ୍ର ହେଲାନି, ଗୋଟେ ଜାଗାରେ ବିଶ୍ୱାସଟା ଠୁଳ ହେଲାନି, ଶକ୍ତି କୋଉଠି କାମ କରିବ? ଯଦି ମାଙ୍କ ପାଖରେ ଆମର ସବୁ ବିଶ୍ୱାସକୁ ଅଜାଡ଼ି ଦବା, କାମ କରିବନି? ଲେନ୍ସ, ସୂର୍ଯ୍ୟ କିରଣ ପାଖରେ ଆମେ ଲେନ୍ସ ଦେଖେଇବା, କିରଣଟା ପଡିବ। ଗୋଟେ ବିନ୍ଦୁରେ ପଡୁଛି, ତାହେଲେ କଣ ହବ? କାଗଜଟା ପଡିଯିବ, ଚାରିଆଡେ ଯଦି ପଡିବ, ତାହେଲେ ଆମେ କହିବା କି ଲେନ୍ସ ପାୱାର ନାହିଁ ବୋଲି। ଲେନ୍ସର ପାୱାର ଠିକ ଅଛି, କିନ୍ତୁ କଣ ହଉଛି? ଛିଞ୍ଚାଡି ହେଇକି ପଡୁଛି। ଏକାଠି ହେଇକି ଗୋଟେ ବିନ୍ଦୁରେ ପଡିଲେ ତାହେଲେ ପଡିଯିବ। ଠିକ ସେଭଳି ବିଶ୍ୱାସର ପାୱାର ଅଛି, କିନ୍ତୁ ବିଶ୍ୱାସଟା କଣ ହବା ଦରକାର? ସଂକେନ୍ଦ୍ରିତ ହବା ଦରକାର, ଗୋଟିଏ କେନ୍ଦ୍ରରେ ଠୁଳ ହବା ଦରକାର। ତେଣୁ କେବଳ ମାଙ୍କୁ ଧରିଲେ ସବୁ ଠିକ ହେଇଯିବ। ଗଛର ମୂଳରେ ପାଣି ଦିଅନ୍ତି ନା ଡାଳ ପତ୍ର କଢ ଫୁଲରେ ଦିଅନ୍ତି? ପାଚର କାର ଅପା, ଆପଣଙ୍କର ପାଚର ସେ ଅପା? ହଁ, ଗଛର ମୂଳରେ ପାଣି ଦିଅନ୍ତି ନା ଡାଳରେ କଢରେ? ମୂଳରେ ଦିଅନ୍ତି ତ।
ଆଚ୍ଛା, ମୂଳରେ ପାଣି ଦେଲା ପରେ ଆଉ କଢ ବାହାରିବା ବେଳକୁ ପାଣି ଦେବା ଦରକାର ପଡିବ କି? ଫୁଲରେ, ଫଳରେ? ଯଦି ମୂଳରେ ଡାଳ ତମେ ମତେ ଅବମାନନା କଲ, ତମେ ଖାଲି ମୂଳରେ ପାଣି ଦଉଛ, ଡାଳ କମ୍ପ୍ଲେନ କରିବ? କଢ କମ୍ପ୍ଲେନ କରିବ? ଫୁଲ ଫଳ କମ୍ପ୍ଲେନ କରିବେ? କାରଣ ମୂଳରେ ପାଣି ଦେଲେ ସବୁ ପାର୍ଟ ପାଇବେ। ଆଉ ଯିଏ ମୂଳ ତାଙ୍କୁ ଧରିଲେ ଦେବାଦେବୀ ମାନେ ଅସନ୍ତୋଷ ହେବେ? ହେବେ ନାହିଁ। ଆମର ଚିନ୍ତାଧାରା କଣ? ମୁଁ ତାଙ୍କୁ ଛାଡି ଆଙ୍କୁ ଧରିଲି ତ, ତେଣୁ ଆମ ଘରେ ସେ ଝାଡା ବାନ୍ତି ସବୁ କରେଇଲେ, ବୁଝିଗଲା? ତେଣୁ ଏ ପାର୍ଶ୍ୱର ବନ୍ଦ କରିବା। ସେ ବିଗିଡ଼ିକି ଗାଁରେ ୟାର ଝାଡା କରିଲେଣି, କାହାର ବାନ୍ତି କରେ, କାହାକୁ ଜ୍ୱର କରିଲେଣି, ଆମ ଘରେ ଖାଲି ଉଠ ପଡ କରି ଛାଡ, ଏ ପାର୍ଶ୍ୱର କରିକି ଆମ ଘରେ ବେଶୀ ଅଡୁଆ ହେଲା, ଅନେକ ଏମିତି କହିଛନ୍ତି, ବୁଝିପାରୁଛି? ତେଣୁ ପ୍ରକୃତରେ କୁହନ୍ତି, ଭଗବାନ ଡାକିଲେ କାହାର ବିପି ବଢେ, ହାର୍ଟ ଆଟାକ୍ ହୁଏ, ରୋଗ ହୁଏ? ରୋଗ ହେଇଥିବା ଲୋକ ଯଦି ଭଗବାନ ଡାକିବ, ତା ରୋଗଟା କମିବ। ବିପି ବଢୁଥିବା ଲୋକ ଯଦି ଭଗବାନ ଡାକିବ, ତା ବିପି କଣ୍ଟ୍ରୋଲ ହେଇଯିବ, ହାର୍ଟ ସହିତ ବାହାରିବ ନାହିଁ। ଭଗବାନଙ୍କୁ ଡାକୁଥିବା ଲୋକ ତାର ହାର୍ଟ ଟେନସନ ତ ଭଗବାନ ନେଇଯାଇଛନ୍ତି। ଆଉ ଯିଏ ନିଜେ ଯେତେ ଟେନସନ ନେବ, ତାର ସେତେ ହାର୍ଟ ଶୀଘ୍ର ବାହାରିବ, ବୁଝିହଉଛି? ଟେନସନ ଫ୍ରି ହେଇଗଲେ ହାର୍ଟ କାହିଁ ବାହାରିବ? ଯଦି ମା ହେଇଯିବ ଟେନସନ, ତାହେଲେ ହାର୍ଟ କାହିଁ ବାହାରିବ? ବୁଝିହଉଛି? ତାହେଲେ ପରିବାର ସବୁ ଦାୟିତ୍ୱ ମାକୁ ଦେଇ ଦିଅନ୍ତୁ, ଘର ମାଲିକ ତାଙ୍କୁ ମାନନ୍ତୁ। ଯୁଆଡେ ଯିବେ ମାଙ୍କୁ କହିକି ଯିବେ, ଯାହା କରିବେ ମାଙ୍କୁ ଜଣେଇ କରିବେ। ଆଉ ଏମିତି ଗୋଟେ ଜାଗାରେ ଦେଖନ୍ତୁ, ଯୁଆଡେ ବୁଲି ଆସିଲେ ମାଙ୍କ ଫଟୋ ଦେଖାଯାଉଥିବ, ହେଲା। ସବୁ ସମୟରେ ମାଙ୍କ ମୁହଁକୁ ଚାହାନ୍ତୁ, ତାପରେ ଦେଖିବେ ଆମ ପରିବାର କେମିତି ବଦଳିଯିବ, ହେଲା। ଆଉ ସିଆଡ଼େ ତ ପ୍ରୋଗ୍ରାମ ଅଛି, ଆଲୋଚନା ରଖୁଛି, ଧନ୍ୟବାଦ। ମା ତୁମ ବଗିଚାରେ ଦିନେ ମୁଁ ବସି, ମା ତୁମ ବଗିଚାରେ ଦିନେ ମୁଁ ବସି, ଭାବୁ ଭାବୁ ତୁମ କଥା, ମୋ ଆସିବା ଦିନ କଥା, ଭାବୁ ଭାବୁ ତୁମ କଥା, ମୋ ଆସିବା ଦିନ କଥା, ଆଖି ଖୋଲି ଦେଖେ ଯାହା ହୁଏ ମୁଁ ଖୁସି। ମା ତୁମ ବଗିଚାରେ ଦିନେ ମୁଁ ବସି, ମା ତୁମ ବଗିଚାରେ ଦିନେ ମୁଁ ବସି, ମୋତେ ଫୁଲ କରି ଦେଇ ହୃଦୟ ମହକ ଭରିଲ, କେତେ କୋମଳତା ଦେଇ ମୋର ତନୁ ସଜାଇଲ। ମୋତେ ଫୁଲ କରି ଦେଇ ହୃଦୟ ମହକ ଭରିଲ, କେତେ କୋମଳତା ଦେଇ ମୋର ତନୁ ସଜାଇଲ। ଓଠର ପାଖୁଡ଼ା ମୋର ଉଠଇ ଥରି ତୁମ ସୁରଭିତ ପବନର ଦିଗକୁ ବାରି। ମା ତୁମ ଆକାଶକୁ ଚାହେଁ ମୁଁ ନୀତି, ମା ତୁମ ଆକାଶକୁ ଚାହେଁ ମୁଁ ନୀତି, ମନର ଜଡ଼ତା ଡେଇଁ ପାରେ ନା ମୁଁ ତାକୁ ଛୁଇଁ, ମନର ଜଡ଼ତା ଡେଇଁ ପାରେ ନା ମୁଁ ତାକୁ ଛୁଇଁ, ମୋତେ ସେ ଡାକଇ କିନ୍ତୁ ଦିବସ ନିଶି। ମା ତୁମ ବଗିଚାରେ ଦିନେ ମୁଁ ବସି, ମା ତୁମ ବଗିଚାରେ ଦିନେ ମୁଁ ବସି, ଭାବୁ ଭାବୁ ତୁମ କଥା, ମୋ ଆସିବା ଦିନ କଥା, ଭାବୁ ଭାବୁ ତୁମ କଥା, ମୋ ଆସିବା ଦିନ କଥା, ଆଖି ଖୋଲି ଦେଖେ ଯାହା ହୁଏ ମୁଁ ଖୁସି। ମା ତୁମ ବଗିଚାରେ ଦିନେ ମୁଁ ବସି, ମା ତୁମ ବଗିଚାରେ ଦିନେ ମୁଁ ବସି।
ଦିନେ ମନ ଆଇନାରେ ଦେଖେ ଆକାଶ ମଧୁରେ, କହେ ଆସିଛି ମୁଁ ଆଜି ତୋର ଆଲୁଅକୁ ଖୋଜି। ଦିନେ ମନ ଆଇନାରେ ଦେଖେ ଆକାଶ ମଧୁରେ, କହେ ଆସିଛି ମୁଁ ଆଜି ତୋର ଆଲୁଅକୁ ଖୋଜି। ସେ ଆଖିରେ ତା ଛବିକୁ ଦେଇଛି ଆଙ୍କି, ତୁମ ପ୍ରେମର ସଙ୍ଗୀତ ଗାଏ ମୋ ମନ ପକ୍ଷୀ। ମା ତୁମ ବଗିଚାରେ ଦିନେ ମୁଁ ବସି, ମା ତୁମ ବଗିଚାରେ ଦିନେ ମୁଁ ବସି। ଭାବୁ ଭାବୁ ତୁମ କଥା, ମୋ ଆସିବା ଦିନ କଥା। ଭାବୁ ଭାବୁ ତୁମ କଥା, ମୋ ଆସିବା ଦିନ କଥା। ଆଖି ଖୋଲି ଦେଖେ ଯାହା ହୁଏ ମୁଁ ଖୁସି। ମା ତୁମ ବଗିଚାରେ ଦିନେ ମୁଁ ବସି, ମା ତୁମ ବଗିଚାରେ ଦିନେ ମୁଁ ବସି।
असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି।